ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଆମେ ଓଏସ୍ଏପି ଆଉ ଏଲଟିଆର ପାଇଁ ଭୟଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେଟ୍ କ୍ୱେଶ୍ଚନ କରିବା। ସୋ that ଯୋଉ ଟାଇପର କ୍ୱେଶ୍ଚନ ଆପଣଙ୍କ ପରୀକ୍ଷାରେ ପଡୁଛି, ପୁରା ଏକଦମ ରେପ୍ଲିକା ଆପଣଙ୍କର ମୁଁ ଡିସ୍କସନ କରୁଛି ଆଉ କରିବି। ବହୁତ ସାରା ସେଟ୍ ଅଲରେଡି ଆମେ ଡିସ୍କସନ କଲେଣି, ତ ଆଜି ଆଉ ଗୋଟେ ସେଟ୍ ଆମେ ଡିସ୍କସନ କରିବା। ଆଉ ଆପଣମାନେ ମୋର ଆଦତ ଜାଣିଛନ୍ତି, ଗୋଟେ କ୍ୱେଶ୍ଚନ ବହୁତ ସାରା ଖିଅ କାଢିକି କ୍ୱେଶ୍ଚନ ଡିସ୍କସନ କରେ, ଯଦ୍ୱାରା ଗୋଟେ କମ୍ପ୍ଲିଟ ବୋଲ୍ଡ ପ୍ରିପାରେସନ କରିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ସେଟ୍ ଆମେ ଡିସ୍କସନ କରିବା। ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ସ୍ମାର୍ଟ ଷ୍ଟଡି ୱିଥ୍ ସ୍ମାର୍ଟ ଆପ୍ରୋଚରେ କହି ଚାଲିବି। କ୍ଲିୟର? ତ ସେଥିପାଇଁ ଗୋଟେ ପେନ୍ ଆଉ କପି ସହିତ ଟିକେ ବସିଥିବେ, ହେଲା? ତ ଦେଖନ୍ତୁ କ୍ଲିୟର, କ୍ୱେଶ୍ଚନଟି ଅଛି ଯେ Doctor Abdul Kalam Island is located in which state? କୋଉ ରାଜ୍ୟରେ ଅବଦୁଲ କାଲାମ ଆଇଲ୍ୟାଣ୍ଡଟି ଅଛି? ବହୁତ ଇଜି କ୍ୱେଶ୍ଚନ, ତ ଆରାମସେ ଆପଣ ମାରିପାରିବେ ଓଡ଼ିଶା। ବାକି ଗୋଟେ ବାରିକି ସେ ଗୋଟେ ଜିନିଷ ଶୁଣନ୍ତୁ ଟିକେ। ଏଇ ଯୋଉ ଅବଦୁଲ କାଲାମ ଆଇଲ୍ୟାଣ୍ଡ, ଆକ୍ଚୁଆଲି ୟାର ନାଁ ଅବଦୁଲ କାଲାମ ଆଇଲ୍ୟାଣ୍ଡ ପ୍ରଥମେ ନଥିଲା। କ'ଣ ଥିଲା କହିଲେ ଆପଣ କହିବେ, ସାର୍, ଆକ୍ଚୁଆଲି ହ୍ୱିଲର ଆଇଲ୍ୟାଣ୍ଡ ଥିଲା। ତେଣୁ ପରୀକ୍ଷାରେ କ'ଣ ପଡୁଛି ଛାଡ଼ିକି ଆସିବେନି କ୍ୱେଶ୍ଚନ, ହେଲା କି? କାଳେ ପଡ଼ିଯାଇଥିବେ କି ହ୍ୱିଲର ଆଇଲ୍ୟାଣ୍ଡ କୋଉଠି, ତ ଓଡ଼ିଶା ହିଁ ମାରିକି ଆସିବେ। ଆଚ୍ଛା, ତ ଅବଦୁଲ କାଲାମ କିଏ ନା ଇଏ ହଉଛନ୍ତି ଆପଣଙ୍କର missile man of India. ଇଣ୍ଡିଆର ମିସାଇଲ ମ୍ୟାନ୍ କିଏ ନା ସିଏ ହଉଛନ୍ତି ଆମର ବହୁତ ମାନେ ପ୍ରିୟ ଅବଦୁଲ କାଲାମ, ମନେ ରଖିଥିବେ। ଆଚ୍ଛା, ତାଙ୍କର କେତେଟା ଫେମସ ବହି ମନେ ରଖନ୍ତୁ, ଡାଇରେକ୍ଟ ପରୀକ୍ଷାରେ ପଡେ ଫେମସ ବହି, ହେଲା କି? କ'ଣ ତାଙ୍କର ଫେମସ ବହି ନା Wings of Fire, Wings of Fire। ଆଉ ଗୋଟେ କ'ଣ ନା ଇଗ୍ନାଇଟେଡ ମାଇଣ୍ଡ, ଇଗ୍ନାଇଟେଡ ମାଇଣ୍ଡ। ଏଇ ଦିଟା ବହି ନା ଏତେ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡିଛି, ଆପଣ ଇମାଜିନ ବି କରିପାରିବେନି। ଫେର ଦେଖିବେ ଆପଣ ଏଇ ଯୋଉ ଏକ୍ଜାମରେ ପାଇଯିବେ ଫେର କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ ଆଗକୁ ଦେଖିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି ଆପଣଙ୍କର which is not located on the bank of Mahanadi? ଆପଣମାନେ ଜାଣିଥିବେ ମହାନଦୀ ଆମ ଓଡ଼ିଶାର ସବୁଠୁ ବଡ ରିଭର। ପରୀକ୍ଷାରେ ଡାଇରେକ୍ଟ ବି କ୍ୱେଶ୍ଚନ ଯଦି ପଡୁଛି ଯେ longest river in Odisha, ଓଡ଼ିଶାର ଲଙ୍ଗେଷ୍ଟ ରିଭର କିଏ? ଆରାମସେ ଆପଣ ମାରିପାରିବେ କ'ଣ ନା ଆପଣଙ୍କର ମହାନଦୀ। ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ ୟାର, ତ କୋଉ ସିଟି ପାଖରେ ଦେଇକି ଯାଇନି ଆପଣଙ୍କ ସାର୍ ସମ୍ବଲପୁର। ମୁଁ କହିବି ୟାର, ସମ୍ବଲପୁର ସବୁଠୁ ଇମ୍ପୋର୍ଟାଣ୍ଟ ସିଟି ମହାନଦୀ ଏସ୍ପେକ୍ଟର। କାହିଁକି ନା ଆପଣଙ୍କର ଯୋଉ ସମ୍ବଲପୁର ପାଖରେ ମହାନଦୀ ଉପରେ ଗୋଟେ ବନ୍ଧ ହେଇଛି, ଯାହାର ନାଁ ହଉଛି ହୀରାକୁଦ ବନ୍ଧ। ଆପଣମାନେ ତାକୁ ବହୁତ ଭଲ ଭାବରେ ଜାଣିଥିବେ, କେତେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ବି ତାହା ବି ଜାଣିଥିବେ। ତେଣୁ ଅପସନ ଏ ତ କେବେ ବି ହେଇପାରିବନି। କଟକ ଦେଇକି ତ ଯାଇଛି। ଆପଣଙ୍କର ଅପସନ ନମ୍ବର ସି ଦେଖନ୍ତୁ, ପୁରୀରେ ଅଟକି ଗଲେ, ତ ପୁରୀ ଦେଇକି ଆପଣଙ୍କର ମହାନଦୀ ପାସ୍ କରି ନାହିଁ। ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ ୟାର, ମହାନଦୀର ଅରିଜିନ କୋଉଠି? ମୁଁ ହାଲକା ଟିକେ ଖାଲି ଆପଣଙ୍କୁ ଜଣେଇ ଦଉଛି, ଟିକେ ଟିକେ ଜଣାଉଛି, କାରଣ ମୁଁ ଅଲରେଡି ଏଇ ଜିନିଷ ସବୁ କହିଛି। କୋଉଠି ନା ଆପଣଙ୍କ ସେ ସିହାୱା, ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍, ଛତିଶଗଡ଼, ଛତିଶଗଡ଼। ତ ସିହାୱା ଅମରକଣ୍ଟକ ହିଲ୍ ଛତିଶଗଡ଼ରେ ଆପଣଙ୍କର ମହାନଦୀ ବାହାରିଛି। ଠିକ ଅଛି। ପଡେ ଯେ ୟାର ଟୋଟାଲ ଲେନ୍ଥ କେତେ? ମୁଁ କହିବି ଲଗଭଗ 900 କିଲୋମିଟର ଇଏ ଲେନ୍ଥ ବ୍ୟାପିଛି। ବୁଝିପାରିଲେ? ଆଚ୍ଛା, ଜାଣିଲେ ତ ୟା ଉପରେ ଗୋଟେ ବଡ ଡେମ୍ ଅଛି, ଆମ ୱାର୍ଲଡ ଫେମସ ହୀରାକୁଦ ଡେମ୍ ଅଛି। ଆଚ୍ଛା ଠିକ ଅଛି। ଆଉ କଣ ଇମ୍ପୋର୍ଟାଣ୍ଟ ନା ୟାର ଟ୍ରିବ୍ୟୁଟାରୀ ପଡେ। ତ ଟ୍ରିବ୍ୟୁଟାରୀ ଭିତରେ ବାରିକି ସେ କଭର କରିବେ ଯେ ରାଇଟ ଟ୍ରିବ୍ୟୁଟାରୀ କୋଉଟା, ଲେଫ୍ଟ ଟ୍ରିବ୍ୟୁଟାରୀ କୋଉଟା। ତ ରାଇଟ ଟ୍ରିବ୍ୟୁଟାରୀକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ। କଣ ନା ଜିଏ ଟପ୍, ଯିଏ ଓଡ଼ିଶାର ଟପ୍ ରିଭର। ଆପଣଙ୍କ ହିସାବ ଜିଏ ଟପ୍ ମାନେ ମୁଁ କହିବି ୟାର ଶୁଣନ୍ତୁ, ଜେ ରହୁଛି ଆପଣଙ୍କ ଜଙ୍କ, ଟି ରହୁଛି ଆପଣଙ୍କ ତେଲ, ବୁଝିପାରିଲେ ନା? ଓ ରହୁଛି ଓଙ୍ଗ, ପି ରହୁଛି ପେରି। ଏଇଗୁଡ଼ିକ ହଉଛି ରାଇଟ ଟ୍ରିବ୍ୟୁଟାରୀ ଅଫ ମହାନଦୀ। ବୁଝିପାରିଲେ ନା? ଚାରିଟା ଅପସନ ଦେଇଥିବ, କହୁଥିବେ ୟା ଭିତରୁ କିଏ ନୁହେଁ। ଆଉ ଅଟୋମେଟିକ ଆପଣ ଆଉ ଯେତିକି ସବୁ ରିଭର ରହିଲା, ଏଗୁଡ଼ା ହଉଛି ଲେଫ୍ଟ ଟ୍ରିବ୍ୟୁଟାରୀ ଭିତରେ ଯାଉଛି। ଯେମିତି ଆପଣଙ୍କର ମନେ ରଖିଥିବେ ଶିଓନାଥ, ଯୋଉ ଆପଣଙ୍କର ହସିଦିଅ, ଆରେ ହସି ଦିଅନ୍ତୁ, ହସିଦିଅ, ମଣ୍ଡ, ଇଭ୍, ଯୋଉ ଆପଣଙ୍କର କେଲୋ, ଏଇସବୁ ରିଭର ଆପଣଙ୍କର ତାର କଣ କଲେ ଲେଫ୍ଟ ଟ୍ରିବ୍ୟୁଟାରୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଡିଷ୍ଟ୍ରିବ୍ୟୁଟାରୀ କିଏ, ବୁଝିପାରିଲେ କି ନାଇଁ? କାହିଁକି ମୁଁ ସିଆଡ଼ିକି ନେଇକି ଯାଉଛି? କାରଣ ଆପଣ ଯୋଉ ପୁରୀକି ମୁଁ ମନା କରିକି ଆସିଛି, ପୁରୀର ତାର କନେକ୍ସନ ଅଛି, ସେଥିପାଇଁ ଏକ୍ଜାମିନର ପକେଇଛି। ବୁଝିପାରିଲେ ନା ନାଇଁ? ତ ତାର ଡିଷ୍ଟ୍ରିବ୍ୟୁଟାରୀ କିଏ ଆପଣଙ୍କ ସାର୍? କାଠଯୋଡ଼ି, କାଠଯୋଡ଼ି, ଦେବୀ, ଆଉ ଗୋଟେ କିଏ ଆପଣଙ୍କ ସାର୍? ଚିତ୍ରପାଳା, ଚିତ୍ରପାଳା। ବୁଝିପାରୁଥିବେ, ଶୁଣୁଥିବେ ମନ ଦେଇକି ଟିକେ। ଆଉ କିଏ କହିଲେ ଆପଣଙ୍କ ସାର୍? ବିରୂପା। ଆଉ ବିରୂପାର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କଣ ଜାଣିଛନ୍ତି? ଇଏ ଆପଣଙ୍କର ଅଛି ଆପଣଙ୍କ ଯାଜପୁର ଠାରେ, କିନ୍ତୁ ବିରୂପାର କାମ କଣ କରୁଛି, କଣ ସେ କରୁଛି? ଆମ ଓଡ଼ିଶାର ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ରିଭର ହଉଛି ଆପଣଙ୍କର ବ୍ରାହ୍ମଣୀ। ବୁଝିପାରିଲେ ନା? ତ ବ୍ରାହ୍ମଣୀକୁ ଆମ ଓଡ଼ିଶାର ବଡ ଲାର୍ଜେଷ୍ଟ ହଉଛି ଆପଣଙ୍କ ମହାନଦୀ। ତ ବ୍ରାହ୍ମଣୀ ମହାନଦୀକୁ ଯୋଡ଼ିବାର କାମ କରୁଛି ବିରୂପା। ଆଉ ଏଇ କ୍ୱେଶ୍ଚନଟା ଚିନ୍ତା କରନ୍ତୁ, ଏକ୍ଜାମର ଅଲରେଡି ପଡି ସାରିଛି। ବୁଝିପାରିଲେ କି ନାଇଁ? ମୁଁ କଣ କହିବାର ସେନ୍ସ କଣ ପାଇଁ କହୁଛି ମୁଁ, ହେଲା? ଆଚ୍ଛା, ଏଇ ଡିଷ୍ଟ୍ରିବ୍ୟୁଟାରୀ ଭିତରୁ ଆପଣଙ୍କର ଗୋଟେ ନଈ ଯାଇଛି ଆପଣଙ୍କର କଣ କହିଲେ ପୁରୀ ପାଖ ଦେଇକି। ବୁଝିପାରିଲେ କି ନାଇଁ? ଯୋଉ ଆପଣଙ୍କର ଯୋଉ କଣ କହିଲେ ଭାର୍ଗବୀ ରିଭର। ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି। ସେଥିପାଇଁ ଏକ୍ଜାମିନର ପକେଇଛି ମୁଁ ଜାଣିଛି, କାରଣ ଭାର୍ଗବୀ ରିଭରଟା ଆପଣଙ୍କର ପାଣି ପାଉଛି ଆପଣଙ୍କର ଡିଷ୍ଟ୍ରିବ୍ୟୁଟାରୀ, ମାନେ ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ରିଭର ଠାରୁ, ଯୋଉଠି ଆପଣଙ୍କର ସାରା ଲେକ୍ ଅଛି। ସେଥିପାଇଁ ଆପଣଙ୍କର ଏକ୍ଜାମିନର ପକେଇଛି, କିନ୍ତୁ ଡାଇରେକ୍ଟ ଆପଣଙ୍କର କନେକ୍ସନ ମହାନଦୀ ସହିତ ପୁରୀର ନାହିଁ। ବୁଝିପାରିଲେ କି ନାହିଁ? ତେଣୁ ଯାହା ପକଉଛି ପକଉ, ପୁରା ଏକଦମ ଭଲ ଭାବରେ ସଲିଡ ପ୍ରିପାରେସନ କଲେ ସିଲେକ୍ସନ କାହିଁକି ହବନି? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, "What were the last word of Mahatma Gandhi?" ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଶେଷ ନିଶ୍ୱାସ ଚାଲିଥିଲା, ଯେତେବେଳେ ତାଙ୍କ ଉପରେ ଗୁଳି ବାଜିଥିଲା, ତ ତାଙ୍କର ଶେଷ ୱାର୍ଡଟି କଣ ଥିଲା? ଏଇଟା ଆପଣଙ୍କର ପଢି ସାରିଥିବା କ୍ୱେଶ୍ଚନ ପରୀକ୍ଷାରେ। ମତେ କୁହନ୍ତୁ, ଓମ୍ ଶାନ୍ତି ଶାନ୍ତି? ନାଇଁ, ଶାନ୍ତି ଶାନ୍ତି କେବେ କହିନଥିଲେ। ଅପସନ ନମ୍ବର ବି ଦେଖନ୍ତୁ, ହେ ରାମ କହିଥିଲେ। ଇଂଲିଶର ଯଦି ବି ଏକ୍ଜାମ ପକେଇବାକୁ ଚାହିଁଲା, ତାହେଲେ ଓ ଲର୍ଡ ରାମ ବୋଲି କହିଥିଲେ। ବୁଝିଲେ ନା? ହେ ଭଗବାନ ରାମ ବୋଲି କହିକି ତାଙ୍କର ଶେଷ ନିଶ୍ୱାସ ନେଇଥିଲେ। ଆଚ୍ଛା, ଗାନ୍ଧୀଙ୍କୁ କଣ କହନ୍ତି ମାଇ ଡିଅର? ନା ଆପଣ କହିବେ ସାର୍ ଫାଦର, ବାପା ଅଫ କଣ୍ଟ୍ରି। ବୁଝିଲେ? ଜାତିର ପିତା ବୋଲି କହନ୍ତି। ଆପଣମାନେ ଜାଣିଥିବେ, ଛୋଟବେଳେ ଆମେ ପଢି ପଢିକି ଆସନ୍ତି, ଆମର ଜାତିର ପିତା କିଏ ନା ଆମର ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଚ୍ଛା, ତାଙ୍କୁ କେବେ ସୁଟ୍ କରାହେଇଥିଲା? ଆକ୍ଚୁଆଲି ତାଙ୍କୁ ଗୁଳି କରାହେଇଥିଲା। ତ କେବେ ଗୁଳି କରାହେଇଥିଲା ନା ଆପଣଙ୍କର ଜାନୁଆରୀ 30 ତାରିଖ 1948 ମସିହାରେ ସୁଟ୍ ଡେଡ୍ କରାହେଇଥିଲା, ତାଙ୍କୁ ଗୁଳି କରାହେଇଥିଲା। ଆଚ୍ଛା, ଯଦି ପଡେ ଯେ କିଏ କରିଥିଲେ, ଆପଣଙ୍କ ସାର୍ ନାଥୁରାମ ଗଡସେ, ନାଥୁରାମ ଗଡସେ, ନାଥୁରାମ ଗଡସେ ଗୁଳି କରିଥିଲେ। ଆଚ୍ଛା, ସେଥିପାଇଁ ୟାର ଶୁଣନ୍ତୁ ନା, ମୁଁ ବହୁତ ବଢିଆ ଜିନିଷ ଗୋଟେ କହିବି ଯେ ଏଇ ଯେ ଜାନୁଆରୀ 30 ତାରିଖଟା ଆମେ କୋଉଟା ହିସାବରେ ପାଳନ କରନ୍ତି? ଆପଣଙ୍କ ସାର୍ ଶହୀଦ ଦିବସ, ଶହୀଦ ଦିବସ। ୟାର ମୁଁ ଜାଣିଛି ଆପଣମାନଙ୍କ ମନରେ ଆସୁଥିବ, ସାର୍ ମାର୍ଟିଆର୍ସ ଡେ ବୋଲି ବି ତ କହନ୍ତି। ମୁଁ କହିବି ୟାର ସେଇ ଜିନିଷ ମାର୍ଟିଆର୍ସ ଡେ ବି କହନ୍ତି ଜାନୁଆରୀ 30 ତାରିଖକୁ। ବୁଝିପାରିଲେ ନା? ତ ମନେ ରଖିଥାନ୍ତୁ ଏତିକି। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ଆପଣଙ୍କର ବଡ଼ ଦାମିକିଆ କ୍ୱେଶ୍ଚନ ଯେ Gahirmatha Marine Sanctuary is famous for which animal? କୋଉ ଏନିମାଲ ପାଇଁ ଗହିରମଥା ମେରାଇନ୍ ସେଞ୍ଚୁରୀଟା ଆମ ଓଡ଼ିଶାର ଫେମସ? ଆପଣଙ୍କ ସାର୍ ଅଲିଭ ରିଡଲି ଟର୍ଟଲ, କ୍ରୋକୋଡାଇଲ, ମୁଗର ନା ଆପଣଙ୍କର ଫିସ୍? କୋଉଟା? ଆପଣ କହିବେ ସାର୍ ଏଇ ଯୋଉ ଆପଣଙ୍କର ଅଲିଭ ରିଡଲି ଟର୍ଟଲ ଲେଖିଛନ୍ତି। ଆଉ ଗୋଟେ ଟର୍ଟଲ ଅଛି ଯୋଉଟା ଇମ୍ପୋର୍ଟାଣ୍ଟ, ଇରୱିଡି ଡଲଫିନ୍ ଅଛି କି ନାହିଁ? ସେଟା ଆକ୍ଚୁଆଲି ଏଟା ଟର୍ଟଲଟା, ସେଟା ଡଲଫିନ୍। ଯାହା କହୁଛି ମନ ଦେଇକି ଶୁଣୁଥିବେ। ଆଉ ଗୋଟେ ଆପଣଙ୍କର ପଡେ ଯେ ଇରୱିଡି ଡଲଫିନଟା କଣ ପାଇଁ ଫେମସ, ମାନେ କୋଉ ଜାଗା ପାଇଁ ଫେମସ, ବେଶୀ ସେଠି ମିଳନ୍ତି ସେଥିପାଇଁ ଫେମସ। ତ ମୁଁ ସେଟା କହିବି ଆଗକୁ, କିନ୍ତୁ ମନେ ରଖିଥାନ୍ତୁ ଏଇଟା ହଉଛି ଆପଣଙ୍କର କଣ ନା ଆପଣ ଅଲିଭ ରିଡଲି ଟର୍ଟଲ କଥା ମୁଁ କହିଛି। ବୁଝିପାରିଲେ ନା? କୁମ୍ଭୀର କଥା ପଡ଼ିଲା, ମୁଁ ସେଥିପାଇଁ ଆପଣଙ୍କର ଡଲଫିନ୍ କଥା ଟିକେ କହିଦେଲି। ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ ଆପଣଙ୍କର ଏଇ ଯୋଉ ଗହିରମଥା ମେରାଇନ୍ ସେଞ୍ଚୁରୀଟା ଅଛି କୋଉଠି, ଲୋକେଟେଡ କୋଉଠି? ଆପଣଙ୍କ ସାର୍ ଲୋକେଟେଡ ଇନ୍ କୋଉଠି ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା, ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି। ମୁଁ କହିବି ଠିକ ଅଛି। ଆଚ୍ଛା, ଆଉ ଗୋଟିଏ ଜିନିଷ ଜାଣିଛନ୍ତି ନା ନାଇଁ? ଏଇଟା ହଉଛି ଆମ ଓଡ଼ିଶାର ଓନ୍ଲି, ମାର୍କ କରନ୍ତୁ ମୁଁ କଣ ଲେଖୁଛି, ଓନ୍ଲି ମେରାଇନ୍ ସେଞ୍ଚୁରୀ, ବୁଝିଲେ ନା? ମେରାଇନ୍ ସେଞ୍ଚୁରୀ ହଉଛି ଆପଣଙ୍କର କଣ କହିଲେ ଏଇ ଯୋଉ ଗହିରମଥାଟା ହେଲା। ଆଚ୍ଛା, ମୁଁ ଇରୱିଡି ଡଲଫିନ୍ କଥା କହିଛି, ମୁଁ ସେଇଟା ଏଇଟା ଜଣେଇ ଦିଏ, କାରଣ ସବୁ କ୍ୱେଶ୍ଚନ ତ ଦେଖନ୍ତୁ ଫର୍ମେସନ କରିବା ସମ୍ଭବ ନୁହେଁ। ତେଣୁ ଯେତେ ସମ୍ଭବ ମୁଁ କହୁଛି, ଆଉ ଲେଖି ଦିଅନ୍ତୁ ସେଠୁ ଇରୱିଡି, ବୁଝିଲେ ନା? ସ୍ପେଲିଂ ବି ଆପଣ ଲେଖିଦେବେ ଏଟା। ଡଲଫିନ୍, ଇରୱିଡି ଡଲଫିନଟା ଆପଣଙ୍କର କୋଉଠି ମିଳେ, ଫାଉଣ୍ଡେଡ କୋଉଠି ମ୍ୟାକ୍ସିମମ୍ ମାନେ ହୁଅନ୍ତି, ସେଥିପାଇଁ ଫେମସ ଆପଣଙ୍କ ଚିଲିକା। ମତେ କହିବେ ତ ଟିକେ, ଚିଲିକାର ରାମସର ସାଇଟ୍ କେବେ ଅଣ୍ଡରକୁ ଯାଇଥିଲା? ଚିଲିକା କେବେ ରାମସର ସାଇଟ୍ ଅଣ୍ଡରକୁ ଯାଇଥିଲା? ହେଲା, ମତେ ଜଣେଇବେ ଟିକେ। ଆଚ୍ଛା, ଏଇଠି ମୁଁ ଆଉ ଗୋଟେ ବି ହୋମୱାର୍କ ଆପଣଙ୍କୁ ଦଉଛି। ପ୍ରଥମ କ୍ୱେଶ୍ଚନ ମୁଁ ଆପଣଙ୍କୁ କହିକି ଆସିଥିଲି ଯେ ହ୍ୱିଲର ଆଇଲାଣ୍ଡ, ତ ଆପଣଙ୍କର ସେ ହ୍ୱିଲର ଆଇଲାଣ୍ଡଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି, ମତେ ଟିକେ ଜଣେଇବେ। ହେଲା, ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ଆପଣଙ୍କର ଏଠି କଣ ଅଛି ଯେ India is situated in which hemisphere? India, ଆମର ଯୋଉ ଭାରତ ହେଲା କି, ଆମ ଭାରତ ମହାନ। ଆଚ୍ଛା, କୋଉ ହେମିସ୍ଫିୟର ଅଛି? ଦେଖନ୍ତୁ, ମୁଁ ଆପଣଙ୍କର ଏଇ ଯୋଉ ପୃଥିବୀର ମ୍ୟାପଟା ବି ଲଗେଇଛି। ମତେ କୁହନ୍ତୁ ଇଣ୍ଡିଆ କୋଉ ହେମିସ୍ଫିୟର ଅଛି? North, south hemisphere, north hemisphere ନା ଇଷ୍ଟ ହେମିସ୍ଫିୟର ନା ଆପଣଙ୍କ ୱେଷ୍ଟ ହେମିସ୍ଫିୟର? ଯଦି ଦେଖନ୍ତୁ ସ୍ପିୟର କଥା କହିଛି, ତ ଏଇଭଳିଆ ବାରିକି ସେ କଭର କରିକି ଦବ, ଆଇଦର ନର୍ଥ ନନ୍ ସାଉଥ, ଇଷ୍ଟ ନନ୍ ୱେଷ୍ଟ। ବୁଝିପାରିଲେ କି ନାହିଁ? ତ ଆପଣ ଆରାମସେ ଏଇ ଯୋଉ ଚାରିଟା ଅପସନ ଭିତରେ ମାରିବେ ଯେ ନର୍ଥ ହେମିସ୍ଫିୟର ଅଛି, ନର୍ଦର୍ନ ହେମିସ୍ଫିୟର ଅଛି, ହେଲା କି? କିନ୍ତୁ ଅପସନ ଯଦି ଏମିତି ଆପଣଙ୍କର ଥାଏ କି ଆପଣଙ୍କ ନର୍ଥ ଇଷ୍ଟରେ ଅଛି କି ଆପଣଙ୍କ ନର୍ଥ ୱେଷ୍ଟରେ ଅଛି କି ସାଉଥ ୱେଷ୍ଟରେ ଅଛି କି ସାଉଥ ଇଷ୍ଟରେ, ଏମିତି ବାଲା ଥାଏ, ତ ଆରାମସେ ଆପଣ ନର୍ଥ ଇଷ୍ଟ ମାରିବେ। କାରଣ ଏଇ ଜାଗାର ମାନେ କଣ କହିଲେ ନର୍ଥ ଆଉ ଇଷ୍ଟ, ଯେମିତି ଆପଣ ଯଦି ମୁଁ କରିଦଉଛି, ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ଆପଣଙ୍କ ଇଷ୍ଟ, ଏଇଟା ଆପଣଙ୍କର ୱେଷ୍ଟ, ଆମ ଇଣ୍ଡିଆଟା ପାଖାପାଖି ଏଇ ଜାଗାରେ ଅଛି। ବୁଝିଲେ କି ନାହିଁ? ତ ସେଥିପାଇଁ ଆମେ ନର୍ଥ ଇଷ୍ଟ ବୋଲି ଆମେ ତାକୁ କହୁଛନ୍ତି। କିନ୍ତୁ ଯଦି ଏମିତି କହିଲା ସାଉଥ ହେମିସ୍ଫିୟର, ନର୍ଥ ହେମିସ୍ଫିୟର, ପୁରା ଏକଦମ ଅଲଗା ଅଲଗା କରିଦେଲା, ତ ଆପଣ ଆରାମସେ ମାରିଦେବେ। ବୁଝିପାରିଲେ? ଆଚ୍ଛା, ଏଇଠି ଗୋଟେ ଜିନିଷ ମୁଁ ଯେହେତୁ ଆପଣଙ୍କୁ ଗୋଟେ ଲାଇନ୍ ଟାଣିଛି, ତ ଏଇଠି ଗୋଟେ ଏକ୍ସଟ୍ରା ଜିନିଷ ମୁଁ କହିବାକୁ ମନ ବଳାଉଛି। କଣ ଡିଅର ନା କ୍ୱେଶ୍ଚନଟି ହେଉଛି ଯେ ଏଇଟା କଣ କୁହନ୍ତି ଆପଣଙ୍କ ସାର୍? ଏଇଟା ହେଉଛି ଆପଣଙ୍କ Tropic of Cancer, Tropic of Cancer. Total 360 ମୁଁ ଆପଣଙ୍କର କଭର କରିବି, ତେଣୁ ମନ ଦେଇକି ଶୁଣୁଥିବେ। ଟ୍ରପିକ ଅଫ କ୍ୟାନ୍ସର ତ ପରୀକ୍ଷାରେ ପଡ଼େ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେତେଟା ଷ୍ଟେଟ୍ ଦେଇକି ଆମ ଇଣ୍ଡିଆର କ୍ରସ୍ କରୁଛି। ସପୋଜ ଆମ ଇଣ୍ଡିଆର କେତେଟା ଷ୍ଟେଟ୍ ଦେଇକି କଭର କରିଛି ଆପଣଙ୍କ ଟ୍ରପିକ୍ ଅଫ୍ କ୍ୟାନ୍ସରଟା, ବୁଝିପାରିଲେ ନା? ତ ଆପଣ କହିବେ, ସାର୍, ଆଠଟା ଷ୍ଟେଟ୍ ଦେଇକି କଭର କରିଛି। କ'ଣ କ'ଣ ନା ଶୁଣନ୍ତୁ ମୋ କଥା। ଗୋଟେ ହେଉଛି ଆପଣଙ୍କ ଗୁଜୁରାଟ। ମନେ ରଖିବା ପାଇଁ ଟ୍ରିକ୍ ଅଛି, ମୁଁ ବି ତାକୁ ବତେଇଛି ଯେ ଜେସିବି ମିଟର ଗରମ ହେଇଯାଇଛି ଏପଟରୁ ସେପଟ, ମାନେ ଏତେ ବାଟ କଭର କରତେ କରତେ ଆପଣଙ୍କର ଜେସିବି ମିଟରଟା ଗରମ ହେଇଯାଇଛି ବୋଲି ଗୋଟେ ଟ୍ରିକ୍ ଅଛି। ତ ସେଇ ଟ୍ରିକ୍ଟା ମୁଁ ଆପଣଙ୍କୁ ବତେଇଛି। ସର୍ଟସ୍ ଦେଖନ୍ତୁ ୟୁଟ୍ୟୁବରେ, ଏଇ ଯୋଉ ଆମ ଚ୍ୟାନେଲ ଭିତରକୁ ଯାଇକି ଦେଖନ୍ତୁ, ଆପଣଙ୍କର ନିଜ ଚ୍ୟାନେଲ ନା, ସେ ଚ୍ୟାନେଲ ଭିତରେ ଦେଖନ୍ତୁ ଆର ଦେଖିବେ ଗୋଟେ ସର୍ଟସ୍ ଅଛି, ତା ଦେହରେ ମୁଁ ଟ୍ରିକ୍ ବି କହିଛି କେମିତି ମନେ ରଖିବେ, ବୁଝିଲେ ନା? ଦେଖିବେ ଟିକେ। ତା ଦେହରେ କ'ଣ ନା ଆପଣଙ୍କର ଗୁଜୁରାଟ ଅଛି, ରାଜସ୍ଥାନ ଅଛି, ମଧ୍ୟପ୍ରଦେଶ ଅଛି, ଛତିଶଗଡ଼ ଅଛି, ଝାଡ଼ଖଣ୍ଡ ଅଛି, ହେଲା କି, ୱେଷ୍ଟ ବେଙ୍ଗଲ ଅଛି, ତ୍ରିପୁରା ଅଛି, ଆଉ ଗୋଟେ କ'ଣ ନା ମିଜୋରାମ ଅଛି। ମୁଁ କୋଉଠି ଲେଖିନାହିଁ ଆମ ଓଡ଼ିଶା ଅଛି ବୋଲି, ମାରିବେ ବି ନାହିଁ। ତେଣୁ 1, 2, 3, 4, 5, 6, 7, 8, ତେଣୁ ଆଠଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ ହେଇଛି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ Budhabalanga River flows through which district of Odisha? ବୁଢ଼ା ବଲଙ୍ଗ ରିଭରଟା ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରିକି ଯାଇଛି? ଆପଣଙ୍କ ସାର୍ ମୟୂରଭଞ୍ଜ ଏଣ୍ଡ ବାଲେଶ୍ୱର। ମୁଁ କହିବି ୟାର ଆଗେ ପ୍ରଥମ ଆନ୍ସରରୁ ଠିକ୍ ଆନ୍ସର ମାରି ସାରିଲିଣି, ତେଣୁ ଆପଣ ଅପସନ ନମ୍ବର ଏ ହିଁ ରାଇଟ୍ ଅପସନ। କିନ୍ତୁ ଶୁଣନ୍ତୁ, ମୁଁ ଆଡ଼ିକି ଶୁଣନ୍ତୁ, ଏତେ ଇଜି କ୍ୱେଶ୍ଚନ ସହିତ ଯଦି ଟିକିଏ ହାଲକା ଟିକେ ଡେପ୍ଥକୁ ଯିବା ଯେ ବୁଢ଼ା ବଲଙ୍ଗ ରିଭରକୁ ଆଉ କୋଉ ରିଭର ବୋଲି କହନ୍ତି? ଆପଣ ସାର୍ ବଲଙ୍ଗ ରିଭର, ବଲଙ୍ଗ ରିଭର, ବଲଙ୍ଗ ରିଭର ବୋଲି କହନ୍ତି ବୁଢ଼ା ବଲଙ୍ଗ ରିଭରକୁ। ୟାର ସୋର୍ସ କୋଉଠି ସୃଷ୍ଟି ହେଇଛି? ଆପଣ କହିବେ ସାର୍ ଶିମିଳିପାଳ ହିଲ୍, ଶିମିଳିପାଳ ହିଲ୍, ଶିମିଳିପାଳ ହିଲ୍ ବାହାରିଛି। ଶିମିଳିପାଳ ହିଲ୍ଟା ଫେର କୋଉଠି ନା ଆପଣ ସାର୍ ମୟୂରଭଞ୍ଜରେ, ମୟୂରଭଞ୍ଜ। ତେଣୁ ମୟୂରଭଞ୍ଜର ଶିମିଳିପାଳ ହିଲ୍ରୁ ଆପଣଙ୍କର ବାହାରିଛି। ମୁଁ କହିବି ଠିକ ଅଛି। ୟାର ବଡ଼ ଇମ୍ପୋର୍ଟାଣ୍ଟ କଥା ଟିକେ ଶୁଣନ୍ତୁ ଯେ ମୟୂରଭଞ୍ଜ ଆଉ ବାଲେଶ୍ୱର ତ ଫ୍ଲୋ କରିଛି, ମୁଁ କହିବି ଏଟା ବି ଠିକ ଅଛି। ତ ଟୋଟାଲ ୟାର ଲେନ୍ଥ କେତେ? ଲଗଭଗ 175 କିଲୋମିଟର ହେଲା। ୟା ଉପରେ ଗୋଟେ ଫଲ୍ ଅଛି, ଯୋଉଟା କି ଆମ ଓଡ଼ିଶାର ସବୁଠୁ ବଡ଼ ଫଲ୍। କ'ଣ ସେ ଫଲ୍ଟା ଆପଣ ସାର୍? ବରେହି ପାଣି ୱାଟରଫଲ୍, ବରେହି ପାଣି ୱାଟର ଫଲ୍। ଭଲ ଭାବରେ, ସୁନ୍ଦର ଭାବରେ ଶୁଣନ୍ତୁ। ମୁଁ ୟାର ପିଡିଏଫ୍ ଯୋଉଠି ଅପଲୋଡ କରୁଛି, ସେଠି ଅପଲୋଡ କରିଦେବି। ତେଣୁ ଟାଇମ୍ ଲସ୍ ଲେଖା ଲେଖିରେ ବେଶୀ କରନ୍ତୁ ନାହିଁ, ପୁରା ମନ ଦେଇକି ଶୁଣନ୍ତୁ। ଥରକୁ ଦୁଇଥର ଶୁଣି ଦିଅନ୍ତୁ, ମନେ ରହିଯିବ। ଦେଖନ୍ତୁ ତ, ବରେହି ପାଣି ୱାଟରଫଲ୍ ଆପଣଙ୍କର ୟା ଉପରେ ଅଛି। ଆଚ୍ଛା, ଇଏ ଆମ ଓଡ଼ିଶାର, ଇଏ ଓଡ଼ିଶାର ଯେ ଟଲେଷ୍ଟ ୱାଟରଫଲ୍, ଟଲେଷ୍ଟ ୱାଟରଫଲ୍, ବୁଝିପାରିଲେ ନା? ଟଲେଷ୍ଟ ୱାଟରଫଲ୍। କିନ୍ତୁ ଆମ ଇଣ୍ଡିଆ ଆସ୍ପେକ୍ଟ ଯଦି ଯିବା, ଏଇଟା ହେଉଛି second tallest waterfall in India। ଇଣ୍ଡିଆର ସେକେଣ୍ଡ ୱାଟର ମାନେ କ'ଣ କହିଲେ ୱାଟରଫଲଟା ଇଏ ଦିଟା ଷ୍ଟେପରେ ପଡୁଛି। ପରୀକ୍ଷାରେ ଏଟା ବି ପଡେ ଯେ କୋଉ ୱାଟରଫଲଟା ଦିଟା ଷ୍ଟେପରେ ପଡେ ନା ଆପଣଙ୍କ ସାର୍ ଆମ ଓଡ଼ିଶାର ଯୋଉ ଆପଣଙ୍କର ବରେହି ପାଣି ୱାଟରଫଲଟା। ବୁଝିଲେ କି ନାହିଁ? କେତେ କ୍ୱେଶ୍ଚନ କଷ୍ଟ ଆଉ ଏକ୍ଜାମିନର କରିବାକୁ ଯେ ଚାହିଁବ କରିବ, ଏଇ ଭିତରେ ପଡିବ। ଆପଣ ମନକୁ ଆସୁଥିବ, ମୁଁ ଜାଣିଛି, ଆସୁଛି କି ନାହିଁ, ଯେ ଆପଣଙ୍କର ଯଦି ଆପଣ କହୁଛନ୍ତି ଏଇଟା ହଉଛି second largest or tallest waterfall ଆମ ଇଣ୍ଡିଆର, ତ ଫାର୍ଷ୍ଟଟା କୋଉଟା? ମୁଁ କହିବି ୟାର ଜଣେଇବି, ବତେଇବି, ଶୁଣନ୍ତୁ ଟିକେ। ତ ଇଏ ଯୋଉ ଆପଣଙ୍କର first tallest waterfall in India, ଇଣ୍ଡିଆର ସେକେଣ୍ଡ ଟଲେଷ୍ଟ ୱାଟରଫଲ୍ କିଏ? ତ ତା ପୂର୍ବରୁ ଗୋଟେ ଲାଇକ୍ କଲେଣି କି ନାହିଁ ଆପଣମାନେ? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ନିଜର ସାଙ୍ଗସାଥୀମାନଙ୍କୁ ନିଜର ପରିବାର ଭାବି ଜଣାନ୍ତୁ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା ସହିତ ଗୋଟେ କର୍ତ୍ତବ୍ୟ ବି। ମୁଁ ଦେଖନ୍ତୁ ଆପଣଙ୍କର ପାଇଁ ଗୋଟେ କର୍ତ୍ତବ୍ୟର କୌଣସି ପ୍ରକାର ଅବହେଳା କରୁନାହିଁ। କହିଥିଲି କ୍ଲାସ୍ ପାଇଁ ଲଗାତାର କ୍ଲାସ୍ କରି ଚାଲିଛି। ସ୍ୱତନ୍ତ୍ର ଆପଣଙ୍କର ଓଏସ୍ଏପି ପ୍ଲେ ଲିଷ୍ଟ କହିଥିଲି, କରିଦେଇଛି। ତ ବହୁତ ସାରା କ୍ଲାସ୍ ତା ଦେହରେ ପକେଇ ସାରିଲିଣି। ଆପଣମାନେ ଦେଖୁନାହାନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ। କିଛି ଇଆଡୁ ସିଆଡୁ ଏପଟ ସେପଟେ କିଏ 15ଟା କ୍ୱେଶ୍ଚନ କରିଦଉଛି, ସେଠିକି ଯାଇକି ଟିକେ ଦେଖିଦେବା, ଏସବୁ ମନକୁ ଆଣନ୍ତୁନି। ଯଦି ଗୋଟେ ଜାଗାରେ ଫଲୋ କରୁଛନ୍ତି ନା, ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, ଆଉ ଟୋଟାଲ କମ୍ପ୍ଲିଟଲି ମୁଁ ସାରିବି ଆପଣଙ୍କର। ଆଚ୍ଛା ଶୁଣନ୍ତୁ, ୟାର ମନକୁ ଆପଣଙ୍କ ଆସୁଥିବ, ସାର୍ ପ୍ରଥମଟା କିଏ କୁହନ୍ତୁ। ମୁଁ କହିବି ଜାଣିଛନ୍ତି ଆପଣ କୁଞ୍ଚିକାଲ ଫଲ୍। ତ କୁଞ୍ଚିକାଲ ଫଲଟା ଆପଣଙ୍କର କୋଉଠି ଅଛି ନା କର୍ଣ୍ଣାଟକରେ ଅଛି, ଯାହାର ହାଇଟ୍ ହେଉଛି 455 ମିଟର। ସେଇଟା ହେଉଛି ଆମର ଇଣ୍ଡିଆର ଯୋଉ ଟଲେଷ୍ଟ ୱାଟରଫଲ୍ ହେଲା। ଭଲ ଲାଗିଲା କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ ଦେଖନ୍ତୁ। The chariot of goddess Subhadra is called Debadalan. ଦେଖନ୍ତୁ, ସୁଭଦ୍ରା, ମା ସୁଭଦ୍ରାଙ୍କ ରଥକୁ କ'ଣ କହନ୍ତି ଆପଣ? ସାର୍ ଦେବଦଳନ ବୋଲି କହନ୍ତି। ବୁଝିପାରିଲେ? ରଥକୁ କହନ୍ତି ଦେବଦଳନ। ମୁଁ କହିବି ଠିକ ଅଛି, ଆଉ କ'ଣ କହନ୍ତି? It is also called as, ଆଉ କ'ଣ କହନ୍ତି? ଆପଣ କହିବେ ସାର୍ ଦେଖନ୍ତୁ, ପଦ୍ମଧ୍ୱଜ ନୁହେଁ, ନନ୍ଦିଘୋଷ ନୁହେଁ, ନନ୍ଦିଘୋଷ ନୁହେଁ, ଆପଣ ତାଳଧ୍ୱଜ ମୁଁ କହିବି ନୁହେଁ। କିନ୍ତୁ ଆପଣ ଯୋଉ ମନା କରିକି ଆଇଲେ, ପ୍ରଥମ ଅପସନଟା ଟିକେ ଦେଖିଲେ, ପଦ୍ମଧ୍ୱଜ ସହିତ ଦର୍ପଦଳନ କି? ମୁଁ କହିବି ନିଶ୍ଚିତ ସେଇଟା। ତେଣୁ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ବୁଝିପାରିଲେ ନା କି ନାହିଁ? ତ ଦର୍ପଦଳନ ଆଉ ପଦ୍ମଧ୍ୱଜ ଏଇଟାକୁ କୋଉ ରଥର ନାଁକୁ କହନ୍ତି ଆପଣଙ୍କ ସାର୍? ଆମର ମା ସୁଭଦ୍ରାଙ୍କ ରଥକୁ କହନ୍ତି। ଆଚ୍ଛା, ଜଗନ୍ନାଥଙ୍କର ରଥକୁ କଣ କହନ୍ତି? ବଡ ଭଗବାନ ଆମର ଜଗନ୍ନାଥ, ପୁରା ତାଙ୍କରି ନାଁ ନେଇକି ଆମେ ସବୁବେଳେ ଆରମ୍ଭ କରୁଛନ୍ତି କ୍ଲାସ।
ତେଣୁ ପ୍ରଭୁ ଜଗନ୍ନାଥଙ୍କର ରଥକୁ କ'ଣ କହନ୍ତି ଆପଣ ସାର୍? ନନ୍ଦିଘୋଷ। ନନ୍ଦିଘୋଷ। ଗୀତ ଟିକେ ଗାଆନ୍ତୁ, ନନ୍ଦିଘୋଷ ତୋର ଅଟକି ଗଲା। ଆଚ୍ଛା, ତାପରେ ଦେଖନ୍ତୁ ଆପଣଙ୍କର ବଳଭଦ୍ର ବଡ଼ ଭାଇ, ତ ତାଙ୍କର ରଥର ନାଁ କ'ଣ ଆପଣ ସାର୍? ତାଳଧ୍ୱଜ। ତାଳଧ୍ୱଜ, ବୁଝିଲେ ନା? ତ ତାଳଧ୍ୱଜ ହଉଛି ବଳଭଦ୍ରଙ୍କର, ନନ୍ଦିଘୋଷ ହଉଛି ଜଗନ୍ନାଥଙ୍କର, ଆଉ ଦର୍ପଦଳନ ହଉଛି ମାଙ୍କର, ମାନେ ସୁଭଦ୍ରା ମାଙ୍କର। କ୍ଲିୟର? ଆରେ ଭଲ ୟାର। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି, who has constructed the Jagannath temple at Puri? ପୁରୀଠାରେ ପ୍ରଭୁ ଜଗନ୍ନାଥଙ୍କର ଟେମ୍ପଲକୁ କିଏ ବନେଇଥିଲେ? କ୍ୱେଶ୍ଚନଟି ଏଇଆ। ଆପଣମାନେ ବି ଜାଣିଥିବେ, ସିଏ ହେଉଛନ୍ତି ଆମର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। କେବେ ବନେଇଥିଲେ ନା ଆପଣଙ୍କର 11th, କେବେ? 11th 1161 ମସିହାରେ ବନେଇଥିଲେ। କ'ଣ କହିଲେ ଆପଣଙ୍କର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ଟେମ୍ପଲ ବନେଇଥିଲେ। ଆଚ୍ଛା, ଆପଣ ମନକୁ ଆସୁଥିବ, ସାର୍, ଏଇ ଯୋଉ ଏଇଟା କୋଉ ଡାଇନେଷ୍ଟିକୁ ଇଏ ବିଲଙ୍ଗସ୍ କରୁଥିଲେ? ତ ଜାଣିଥିବେ, ସିଏ ହଉଛନ୍ତି ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ। ଗଙ୍ଗ ଡାଇନେଷ୍ଟି, ବୁଝିପାରିଲେ ନା? ତ ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ସିଏ ବନେଇଥିଲେ। ଆଚ୍ଛା, ଜଗନ୍ନାଥଙ୍କ ଟେମ୍ପଲକୁ କ'ଣ କୁହନ୍ତି ଆପଣଙ୍କ ସାର୍? ଗୋଟେ ହଉଛି ଆପଣଙ୍କ ବ୍ଲାକ୍ ପଗୋଡା, ଗୋଟେ ହଉଛି ହ୍ୱାଇଟ୍ ପଗୋଡା, ଗୋଟେ ହଉଛି ପିସ୍ ପଗୋଡା। ତ ଜଗନ୍ନାଥଙ୍କ ଟେମ୍ପଲକୁ ଆପଣ କହିବେ ସାର୍ ହ୍ୱାଇଟ୍ ପଗୋଡା ବୋଲି କୁହନ୍ତି। ହ୍ୱାଇଟ୍ ପଗୋଡା। ମନକୁ ଆସୁଥିବ, ସାର୍, ଫେର ବ୍ଲାକ୍ ପଗୋଡା କୋଉଟା? ମୁଁ କହିବି ୟାର, ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, କିନ୍ତୁ ରିଭିଜନର ଆବଶ୍ୟକ, କାରଣ ଫେର ଭୁଲି ଯାଇଥିବେ। ତ ଏଇଟା ହଉଛି କୋଣାର୍କ, କୋଣାର୍କ ସନ୍ ଟେମ୍ପଲ, ସନ୍ ଟେମ୍ପଲ। ତେଣୁ ସନ୍ ଟେମ୍ପଲ କୋଣାର୍କକୁ କ'ଣ କହନ୍ତି ନା ବ୍ଲାକ୍ ପଗୋଡା। ଆଚ୍ଛା, ମନକୁ ଆସୁଥିବ, ସାର୍, ପିସ୍ ପଗୋଡା ଫେର କିଏ? ଆପଣ କହିବେ ସାର୍, ପିସ୍ ପଗୋଡା ଆମର ଭୁବନେଶ୍ୱରରେ ଅଛି, ଯୋଉଟା ହଉଛି ଆପଣ କୋଉଟା? ଧଉଳି ସ୍ତୂପ। ଧଉଳି ସ୍ତୂପ ଯାଇଛନ୍ତି କି ନାଇଁ? ସମସ୍ତେ ଯାଇଥିବେ, ମୁଁ ଜାଣିଛି। ବୁଝିପାରିଲେ କି? ଯୋଉମାନେ ଭୁବନେଶ୍ୱର ଆସିଛନ୍ତି ନିଶ୍ଚିତ ସେମାନେ ଯାଇଥିବେ କେବେ ନା କେବେ। ତାପରେ ଭୁବନେଶ୍ୱର ଆସିଥିବେ ମାନେ ଥରେ ଯାଇକି ବୁଲିକି ଆସିଥିବେ। ଯଦି ବି ଯାଇନାହାନ୍ତି, ଥରେ ଯାଇକି ନିହାତି ବୁଲିଯିବେ। ୟାର, ଏତେ ବଡ଼ ମନୁମେଣ୍ଟସ ଗୋଟେ ଅଛି, କାହିଁକି ଆପଣ ଛାଡ଼ିବେ, ଦେଖିବେ। ହଁ, ଆଚ୍ଛା ଶୁଣନ୍ତୁ, ତ ବ୍ଲାକ୍ ପଗୋଡା କୋଣାର୍କ ସନ୍ ଟେମ୍ପଲଟା କିଏ ବନେଇଥିଲେ? ଆପଣଙ୍କ ସେ ଲାଙ୍ଗୁଳା ନରସିଂହ ଦେବ। ମୁଁ କହିବି ଠିକ ଅଛି। ଆଚ୍ଛା, ଧଉଳି ସ୍ତୂପ କିଏ ନା କଳିଙ୍ଗ ନୃପନ ବୁଦ୍ଧ ସଂଘ ବନେଇଥିଲେ। ଇଆଡ଼କୁ ଆମେ ବେଶୀ ଯିବାନି, ମନେ ରଖିଥାନ୍ତୁ ଖାଲି ଏତିକି। ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ who is known as popularly Utkal Gaurav? ତ ଏଇ ଯୋଉ ଚାରିଟା ଅପସନ ଭିତରୁ ମତେ କୁହନ୍ତୁ ଯେ ଉତ୍କଳ ଗୌରବ କାହାକୁ ଆମେ କହନ୍ତି? ଗୋପବନ୍ଧୁ ଦାସ, ଭୀମ ଭୋଇ, ମଧୁସୂଦନ ଦାସ ନା ବିଶ୍ୱନାଥ ମିଶ୍ର? କାହାକୁ କହନ୍ତି ଉତ୍କଳର ଗୌରବ? ଆପଣ କହିବେ ସାର୍, ମଧୁ ବାବୁଙ୍କୁ କୁହନ୍ତି। ତେଣୁ ମଧୁସୂଦନ ଦାସ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ମନେ ରହିଲା? ଆରେ ଶୁଣନ୍ତୁ ୟାର, ତ ଆଉ କଣ ଏଙ୍କୁ କହନ୍ତି? ଆପଣ କହିବେ ସାର୍, ଏଙ୍କୁ ଉତ୍କଳର ଗୌରବ ମାନେ କଣ? ପ୍ରାଇଡ ଅଫ ଉତ୍କଳ, ଉତ୍କଳର ଗୌରବ ମନେ ରଖିଥିବେ। ଆଚ୍ଛା, ଏଙ୍କୁ ଆଉ କଣ କହନ୍ତି ଆପଣ? କୂଳବୃଦ୍ଧ, କୂଳ ବୃଦ୍ଧ, କୂଳବୃଦ୍ଧ ବୋଲି କହନ୍ତି। ଆଉ କଣ କହନ୍ତି ନା grand old man, grand old man କୁହନ୍ତୁ ଅଫ ଓଡ଼ିଶା ବୋଲି ଲଗାନ୍ତୁ। କାରଣ ଯଦି ଆମ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ କଥା ହେଇଗଲା, ଆପଣ ଟିକେ ବତେଇବେ ମତେ, ଗୋଟେ ହୋମୱାର୍କ ବି ଆପଣଙ୍କୁ ଦଉଛି ଯେ grand old man, grand old man of Bharat, ମାନେ ଆମ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କହନ୍ତି? ଆଉ ଇଏ ହଉଛନ୍ତି ଆମର ଗୋପବନ୍ଧୁ ଦାସ ହଉଛନ୍ତି ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ଆଚ୍ଛା, ଆଉ କଣ କହନ୍ତି ଆମ ସାର୍? ମଧୁ ବାବୁ ବୋଲି କହନ୍ତି, ମଧୁ ବାବୁ। ବୁଝିପାରିଲେ କି ନାଇଁ? ଆଚ୍ଛା, ଏଙ୍କର ବର୍ଥଡେ କେବେ? ବର୍ଥଡେ, ହାପି ବର୍ଥଡେ କେବେ ଆପଣ ସାର୍? ଏଙ୍କର ବର୍ଥଡେ ହଉଛି ଲୟର୍ସ ଡେ, ଲୟର ମାନଙ୍କର ଲୟର୍ସ ଡେ ବୋଲି, ମାନେ ଲୟର ମାନେ ଓକିଲା, ବୁଝିଲେ କି ନାଇଁ? ଲୟର୍ସ ଡେ ବୋଲି କହନ୍ତି। କେବେ ନା ଆପଣଙ୍କର 28 ଏପ୍ରିଲ ହେଲା, ମନେ ରଖିଥିବେ। ଆଚ୍ଛା, ଆଉ ବି ଗୋଟେ ଏଙ୍କ କଥା ମନେ ରଖିଥିବେ, ଇଏ ହଉଛନ୍ତି ଓଡ଼ିଆ, ଫାଷ୍ଟ ଓଡ଼ିଆ, ପ୍ରଥମ ଓଡ଼ିଆ, ଫାଷ୍ଟ ଓଡ଼ିଆ ଗ୍ରାଜୁଏଟ୍। ପରୀକ୍ଷାରେ ପଡ଼ିବ ଯେ ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ, କିଏ ଗ୍ରାଜୁଏସନ ପ୍ରଥମେ କ୍ଲିୟର କରିଥିଲେ? ଆପଣ କହିବେ ସିଏ ହଉଛନ୍ତି ଆପଣଙ୍କର କିଏ ନା ଗୋପବନ୍ଧୁ ଦାସ। ହଁ, ଆଚ୍ଛା, ସିଏ ଗୋଟେ ଜିନିଷ ଫାଉଣ୍ଡ କରିଥିଲେ। ହି ଫାଉଣ୍ଡେଡ କଣ ନା ଆପଣଙ୍କର ଉତ୍କଳ ସମ୍ମିଳନୀ। ମୁଁ ଲେଖିଦେବି ଉତ୍କଳ ସମ୍ମିଳନରେ ଦୀର୍ଘଇକାର ସମ୍ମିଳନୀ। କେବେ ନା 1903 ମସିହାରେ। ବାସ୍, ଏତିକି ଜିନିଷ ଥାଉ। ହଁ, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, ଭୀମ ଭୋଇ ଅଛି। ଭୀମ ଭୋଇକୁ କଣ କହନ୍ତି ଆପଣ ସାର୍? ଇଏ ହଉଛନ୍ତି ସନ୍ଥ କବି, ସନ୍ଥ କବି, ସନ୍ଥ କବି ଭୀମ ଭୋଇ, ହେଲା କି? ସାଇଣ୍ଟ ଅଫ ପଏଟ ବୋଲି କହନ୍ତି, ମନେ ରଖିଥିବେ। ଆଉ ଯୋଉ ଆପଣ ଜାଣିଥିବେ ହରେକୃଷ୍ଣ ମହତାବ କଣ କହନ୍ତି ନା ଉତ୍କଳର କେଶରୀ କହନ୍ତି। ଆଉ ଯୋଉ ଆପଣଙ୍କର ମଧୁସୂଦନ ଦାସଙ୍କୁ କଣ କହନ୍ତି ଆପଣଙ୍କ ସାର୍? ଗୋପବନ୍ଧୁ ଦାସ ତ ଜାଣିଲେ ଆମେ ଉତ୍କଳ ମଣି, ଆଉ ମଧୁସୂଦନ ଦାସ କିଏ ଆପଣଙ୍କ ସାର୍? ଉତ୍କଳର ଗୌରବ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯୋଉ ଆପଣ ଜାଣିଥିବେ, ଛାଡ଼ନ୍ତୁ ୟାର, ଆମେ ପରେ ସେ ଯୋଉ କବିଙ୍କୁ ସବୁ କଣ କୁହାଯାଏ, ପପୁଲାର ନେମ୍ ଆଣ୍ଡ ପର୍ସନାଲିଟି, ତାପରେ ଗୋଟେ ଭିଡ଼ିଓ ନେଇଯିବି, ସେଥିରେ ଆପଣଙ୍କୁ ଇଜି ହେଇଯିବ। ମୁଁ ଏଠି କହିଲେ ବେଶୀ ଗୁଳେଇ ଘାଣ୍ଟି ଯିବ, ତେଣୁ ବେଶୀ ଆମେ ତା ଆଡ଼ିକି ଯିବାନି। ଆଚ୍ଛା, ଭୀମ ଭୋଇକି ଆଉ କଣ କହନ୍ତି କି? ଛାଡ଼ନ୍ତୁ ୟାର, ବେଶୀ ହେଇଯିବ। ଦେଖନ୍ତୁ, the first Odia woman to get Padma Shri award is। ଆଚ୍ଛା, ଏଇ ଯୋଉ ଚାରିଟା ଅପସନ ଭିତରୁ ଆପଣଙ୍କ ପାଇଁ ଏଇଟା ଗୋଟେ ହୋମୱାର୍କ ଦଉଛି ୟାର। ମଝିରେ ମଝିରେ ଗୋଟେ ଗୋଟେ ହୋମୱାର୍କ ନଦେଲେ ଆପଣମାନେ ଆରାମସେ ବସି ଯାଉଛନ୍ତି। ତ ଆପଣମାନେ ବି ଦେଖିବେ, ମତେ ବତେଇବେ, ନହେଲେ ନେକ୍ସଟ କ୍ଲାସରେ ଆପଣଙ୍କୁ କହିବି ଯେ ପ୍ରଥମ ଓଡ଼ିଆ ଓମେନ୍ କିଏ ଯିଏକି ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ, ପ୍ରଥମ ଓଡ଼ିଆ ଓମେନ୍ ଜଣେଇବେ ମତେ।
ହୋମୱାର୍କ ଟିକେ ରହିଲା। ଦେଖନ୍ତୁ, ନହେଲେ ଟେନସନ୍ ନେବେନି, ମୁଁ ଅଛି ଆପଣଙ୍କ ସହିତ। ଦେଖନ୍ତୁ, who is well known chess player who won first Grand Master title from Odisha in chess? ତ ଏଙ୍କ ଫଟୋ ଟିକେ କାଟି ଦିଅନ୍ତୁ। ତ ମତେ କୁହନ୍ତୁ, ଓଡ଼ିଶାରୁ କିଏ ଆପଣଙ୍କର ପ୍ରଥମ ଗ୍ରାଣ୍ଡ ମାଷ୍ଟର ଟାଇଟେଲ ଜିତିଥିବା ଓଡ଼ିଶାରୁ ଚେସ୍ ପ୍ରଥମ କିଏ ଓଡ଼ିଶାରୁ? ଆପଣ କହିବେ ସେ ହେଉଛନ୍ତି ଦେବାଶିଷ ଦାସ, ଅପସନ ନମ୍ବର ସି। ଆକ୍ଚୁଆଲି ଉଲ୍ଟା ପାଲ୍ଟା ଟିକେ ହେଇଯାଇଛି, ତ ଆପଣ ଏଇଟାକୁ ବି କରିଦିଅନ୍ତୁ, ଏଇଟାକୁ ସି କରିଦିଅନ୍ତୁ ଏବଂ ଏଇଟା ଦେବାଶିଷ ଦାସଙ୍କୁ ମନେ ରଖିଥିବେ, ହେଲା। ତ ଆଉ ଏଇଠି ବି ଆଉ ଗୋଟେ ହୋମୱାର୍କ ଦଉଛି। ହୋମୱାର୍କ ଲଗାତାର ଦେବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଏଇଆ, ଆପଣମାନେ ଟିକେ କ'ଣ କଲେ ଟିକେ ଲାଗିକି ରହିଥାନ୍ତି ସବୁ ଜିନିଷ ସହିତ। ମତେ କହିବେ, 86th grand master ବର୍ତ୍ତମାନ ଆମ ଇଣ୍ଡିଆରେ କିଏ ଗ୍ରାଣ୍ଡ ମାଷ୍ଟର, ବୁଝିଲେ ନା? ଆଉ ଫାଷ୍ଟ ଗ୍ରାଣ୍ଡ ମାଷ୍ଟର ଏଇ ଚେସ୍ର ଗ୍ରାଣ୍ଡ ମାଷ୍ଟର ଅଫ ଇଣ୍ଡିଆ, ପ୍ରଥମ ଗ୍ରାଣ୍ଡ ମାଷ୍ଟର ଆମ ଇଣ୍ଡିଆରେ କିଏ ଆଉ 86ତମ ଗ୍ରାଣ୍ଡ ମାଷ୍ଟର କିଏ, ଏଇ କଥା ଟିକେ ମତେ ଜଣେଇବେ ଟିକେ ଆପଣମାନେ କମେଣ୍ଟ ବକ୍ସରେ। ଯଦି ଜଣେଇଲେ ଭଲ କଥା, ଯଦି ନ ଜଣେଇଲେ ଆପଣଙ୍କ ଉପରେ ଡିପେଣ୍ଡ, ଆଉ କଣ। ଦେଖନ୍ତୁ, where is the Central Rice Institute is located in Odisha? ଆପଣମାନେ ଭାବୁଥିବେ ଯଦି ମୁଁ ଆପଣ କମେଣ୍ଟ ବୁକ୍ ଦେଖୁନାହିଁ, ଏଇଟା ଭୁଲ କଥା। ମୁଁ ଯାହା ବି ସବୁବେଳେ ମୁଁ ଆପଣଙ୍କ କମେଣ୍ଟକୁ ଲକ୍ଷ୍ୟ କରେ ଯେ ପିଲାଟିଏ ମୁଁ ଆନ୍ସର ଦେଇଥିବା କ୍ୱେଶ୍ଚନ ଦେଇଛି କି ନାହିଁ, ବୁଝିଲେ କି ନାହିଁ? ତ ସେଥିପାଇଁ ନିଜେ ଟିକେ ଆକ୍ଟିଭ ବି ରୁହନ୍ତୁ। ତ କମେଣ୍ଟ ଦେଲେ ମୁଁ ଜାଣିପାରିବି ଆପଣମାନେ ଲିଟରାଲି ଭିଗରିୟସଲି ପଢି ଚାଲିଛନ୍ତି। ଆଉ ଏବେରୁ ହିଁ ଯଦି ଆପଣ ଟ୍ରାଏ ନ କରିବେ, କାରଣ ବହୁତ ପିଲା ଦୌଡୁଛନ୍ତି, ଯେତେ ବି ପୋଷ୍ଟ ବାହାରୁ, ଯଦି ଆପଣମାନେ ସେତିକି ଲେଭେଲର ପରିଶ୍ରମ ନ କରୁଛନ୍ତି ଆଉ ସେତିକି ଜାଗାରେ ଯାଇକି ନ ପହଞ୍ଚୁଛନ୍ତି, ଆପଣମାନେ ପଛରେ ରହିଯିବେ। ତେଣୁ ନିଜକୁ ପଛେଇ ନ ପଛେଇକି ପୁରା ଭଲ ଭାବରେ ପୁରା ଲଗାତାର ପ୍ରୟାସ କରି ଚାଲନ୍ତୁ। 2-4 ମାସର କଥା, ତାପରେ ଆପଣ ପୋଲିସ ହେଇଯିବେ, ପୋଲିସ, ବୁଝିଲେ ନା? ତ ପୋଲିସ ହେବା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଆପଣ କ'ଣ ଗୋଟେ ଡାଇଲଗ ନାହିଁ ଯେ ଚାକିରି କରିବେ ପୋଲିସ, ମାଛ ଖାଇବେ ଇଲିଶ। ତେଣୁ ଇଲିଶ ଖାଇବାର ଯଦି ଇଚ୍ଛା, ତ ଆପଣ ଇଲିଶ ଭଳିଆ ମାନେ କ'ଣ କଲେ ଏବେରୁ ପୁରା ପ୍ରୟାସ କରିବା ଦରକାର, ହେଲା। ଦେଖନ୍ତୁ, କୋଉଠି ଆପଣଙ୍କର ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ ଲୋକେଟେଡ ଓଡ଼ିଶାର ଅଛି? ଆପଣଙ୍କ ସାର୍ ବାଲେଶ୍ୱର, ମୁଁ କହିବି ଜମା ନୁହେଁ। କୋରାପୁଟ, ତା ବି ନୁହେଁ। ଆପଣ ମନେ ରଖିଥିବେ। ରାଉରକେଲା, ତା ବି ନୁହେଁ। ଆପଣ କହିବେ ସାର୍ କଟକରେ ଅଛି। କଟକରେ କୋଉଠି ନା ବିଦ୍ୟାଧରପୁର ଠାରେ, ବିଦ୍ୟାଧରପୁର, ବୁଝିଲେ ନା? ଯଦି ଏକ୍ଜାମିନର ଚାହିଁଲା ପକେଇବା ପାଇଁ ଯେ ଆପଣଙ୍କର ଏଷ୍ଟାବ୍ଲିଶଡ କେବେ ଏଷ୍ଟାବ୍ଲିଶ ହେଇଥିଲା, ଆପଣଙ୍କ ସାର୍ ଅନ୍ 23 ଏପ୍ରିଲ 1946 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। କ'ଣ ନା ଆପଣଙ୍କର ରାଇସ୍ ଇନଷ୍ଟିଚ୍ୟୁଟ। ଆଉ କ'ଣ ଦେଖନ୍ତୁ। ଆଚ୍ଛା, Dilip Tirkey participated in Olympic Games in which sports game? ଆଚ୍ଛା, ଦିଲୀପ ତିର୍କି ଆକ୍ଚୁଆଲି କୋଉ ସ୍ପୋର୍ଟସକୁ ବିଲଙ୍ଗସ୍ କରନ୍ତି? ଏଇଟା ହଉଛି ବାଗେଇକି ପଚାରିଥିବା କ୍ୱେଶ୍ଚନଟି। ଆପଣ କହିବେ ସାର୍ ହକି କି ବିଲଙ୍ଗସ୍ କରନ୍ତି। ଆଉ ହକିର ତ ଆପଣ ଜାଣିଥିବେ President of Hockey India, Hockey India, Hockey ଇଣ୍ଡିଆର ପ୍ରେସିଡେଣ୍ଟ କିଏ? ଆପଣ ସାର୍ ଦିଲୀପ ତିର୍କି ସାର୍ ଅଛନ୍ତି। ଦେଖନ୍ତୁ, ତାଙ୍କ ଫଟୋ ବି ଅଛି ଲାଗିଛି, ମନେ ରଖିଥିବେ, ଭଲ କ୍ୱେଶ୍ଚନଟି। ହଁ, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, what is the minimum age to be, ମତେ କହିବେ ତ ବର୍ତ୍ତମାନ ଆମ ନ୍ୟାସନାଲର ହକି ଗେମ୍ର କ୍ୟାପ୍ଟେନ୍ କିଏ ଅଛନ୍ତି, ଜଣେଇବେ ଟିକେ। ଆଚ୍ଛା, what is the minimum age to be eligible for becoming the President of India? ଆପଣ ସପୋଜ ପ୍ରେସିଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମିନିମମ୍ ଏଜ୍ କେତେ ଦରକାର? 35, 45, 55 ନା 25 ବର୍ଷର ୟଙ୍ଗ ଲୋକ ହେଲେ ବି ଆପଣ ହେଇପାରିବେ। ଆପଣଙ୍କ ବିଷୟ ଶୁଣନ୍ତୁ, ଯଦି ଆପଣ ପ୍ରେସିଡେଣ୍ଟ ହେବାକୁ ଚାହୁଁଛନ୍ତି, ଆପଣ ସର୍ବ ମିନିମମ୍ ଏଜ୍ ଆପଣ 35 ବର୍ଷ ଦରକାର ପ୍ରେସିଡେଣ୍ଟ ହେବାକୁ ଚାହୁଁଛନ୍ତି। ଆଚ୍ଛା, ମୁଁ ଏଇଠି ଆସନ୍ତୁ, ଆପଣଙ୍କର ଏଇ ଯୋଉ ଆରଆଇ ଏକ୍ଜାମରେ ପଡିଥିଲା, ପ୍ଲସ୍ ଆପଣଙ୍କର ଏଇ ଯୋଉ ପୋଲିସ ଏକ୍ଜାମରେ, ପ୍ରିଭିୟସ ପୋଲିସ ଏକ୍ଜାମରେ ବି ଏ କ୍ୱେଶ୍ଚନ ପଡିଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ସବୁ କଥା ଟିକେ ଜଣେଇଦେବି ଭଲରେ ସହିତ। ଦେଖନ୍ତୁ, ଯଦି ଆପଣ ପ୍ରାଇମ ମିନିଷ୍ଟର ହେବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କର ସର୍ବ ମିନିମମ୍ ଏଜ୍ କେତେ ନା 25 ବର୍ଷର ୟଙ୍ଗ ଲୋକ ଆପଣ ଦରକାର। ଆଚ୍ଛା, ଯଦି ଆପଣ ସିଏମ୍ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସର୍ବ ମିନିମମ୍ ଏଜ୍ କେତେ ନା ଆପଣଙ୍କର ସେଇ 25 ଇୟର ଦରକାର। ଯଦି ଆପଣ ଏମଏଲଏ ହେବାକୁ ଚାହୁଁଛନ୍ତି, ଏମଏଲଏ, ତେଣୁ 25 ବର୍ଷ। ତେଣୁ 25 ବର୍ଷ ବୟସ୍କ ଆପଣ ହେଲେ ଆପଣ ପିଏମ୍ ପାଇଁ, ସିଏମ୍ ପାଇଁ, ଏମଏଲଏ ପାଇଁ ଆପଣ ଇଲିଜିବୁଲ। ବୁଝିପାରିଲେ? ଆଉ କଣ ପାଇଁ ଇଲିଜିବୁଲ ଆପଣ? ସାର୍ ଲୋକ ସଭା ମେମ୍ବରଟି ହେବା ପାଇଁ ଆପଣଙ୍କୁ ମିନିମମ୍ ଏଜ୍ କେତେ ଦରକାର? ଆପଣଙ୍କ ସାର୍ ସେଇ 25। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଗଲା। ଶୁଣନ୍ତୁ, 35 କଥା ଆମେ ଦେଖିବା ଟିକେ। ଆଚ୍ଛା, ପ୍ରେସିଡେଣ୍ଟ 35, ଭାଇସ୍ ପ୍ରେସିଡେଣ୍ଟ ତାହେଲେ କେତେ? ଭାଇସ୍ ପ୍ରେସିଡେଣ୍ଟ ଆପଣ କହିବେ ସାର୍ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର 35 ବର୍ଷ ଦରକାର। ଗଭର୍ଣ୍ଣର କେତେ ଦରକାର? ଗଭର୍ଣ୍ଣର ଦରକାର ଆପଣଙ୍କର ସେମ୍ 35 ବର୍ଷ ଦରକାର। ବୁଝିପାରୁଛନ୍ତି ନା ନାଇଁ? ମନେ ଦେଇକି ଶୁଣୁଛନ୍ତି ତ? ଆରେ ଶୁଣୁଥିବେ ୟାର। ମତେ କୁହନ୍ତୁ, ଲୋକସଭା ଗଲା, ରାଜ୍ୟସଭା, ରାଜ୍ୟସଭାର ମେମ୍ବରଟି ଆପଣ ହବା ପାଇଁ ଆପଣଙ୍କୁ ବୟସ କେତେ ଦରକାର ନା 30 ବର୍ଷ ବୟସ୍କ ହବା ଦରକାର ଆପଣ। ଆଚ୍ଛା, ଆପଣ ପଞ୍ଚାୟତର ଆପଣ ଲଢିବାକୁ ଚାହୁଁଛନ୍ତି, ମେମ୍ବର ପଞ୍ଚାୟତ ଯୋଉ କହୁଛନ୍ତି, ପଞ୍ଚାୟତ, ବୁଝିଲେ ନା, କେତେ ଏଜ୍ ହବା ଦରକାର ଆପଣ? ସାର୍ 21 ବର୍ଷ ଦରକାର। ହେଲା ହେଲା ୟାର, ଚାଲନ୍ତୁ। ଭଲ ଲାଗୁଛି କି ନାହିଁ? ଆରେ ଭଲ ଲାଗୁଥିବ ୟାର। ଏତେ ପରିଶ୍ରମ କଲା ପରେ ଯଦି ଆପଣଙ୍କୁ ଭଲ ଲାଗିବନି, ତ ଆଉ କ'ଣ କେମିତି ଭଲ ଲାଗିବ? ମୁଁ ମ୍ୟାକ୍ସିମମ୍ ଯୋଉ ଜିନିଷ ଆପଣ ଚାହିଁବି, ମାନେ ଏମିତି ପଢିଲେ, ଗୋଟେ ବହି ପଢିଲେ କେତେଟା ଜିନିଷ ଜାଣିବେ? ତ ସେଥିପାଇଁ ବୋଲ୍ଡ କ୍ଲାସଟେ କରନ୍ତୁ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, କନଷ୍ଟିଚ୍ୟୁଟ୍ ଡେ ଅର୍ ସମ୍ବିଧାନ ଦିବସ is celebrated on. ସମ୍ବିଧାନ ଦିବସଟା ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ, ସାର୍ ଦେଖନ୍ତୁ, 26 ନଭେମ୍ବର ଅଛି, 26 ଜାନୁଆରୀ ଅଛି, ତ କୋଉଟା ହବ? ଆପଣ ସାର୍ ଜାନୁଆରୀ ତ ନୁହେଁ, ନଭେମ୍ବର ମାସର କଥା, ତେଣୁ 20 ନଭେମ୍ବର, 23 ନଭେମ୍ବର ନୁହେଁ, ଅପସନ୍ ନମ୍ବର ଏ ବଞ୍ଚିଲା। ତେଣୁ ଅପସନ୍ ନମ୍ବର 1 ଅଛି ଏଠି, ଆଉ କ'ଣ ହେଲା? ତ ଏଇଟା ହିଁ ରାଇଟ୍ ଅପସନ୍, ମନେ ରଖିଥିବେ। ତ ଏଇଠି ବି ଦେଖନ୍ତୁ, ଫଟୋ ଲଗେଇଛି ଆପଣଙ୍କ 26 ନଭେମ୍ବର, ବୁଝିପାରିଲେ? ସମ୍ବିଧାନ ଦିବସ ଯୋଉ କହୁଛନ୍ତି। ଆଚ୍ଛା, ମତେ କହିବେ, କୁହନ୍ତୁ, ଆପଣଙ୍କର ଯୋଉ କନଷ୍ଟିଚ୍ୟୁସନ କେବେ ଇଫେକ୍ଟିଭକୁ ଆସିଥିଲା? ଆପଣଙ୍କ ହିସାବରେ ବିକେମ୍ ଇଫେକ୍ଟିଭ କେବେ ନା ଅନ୍ 26 ଜାନୁଆରୀ 1950 ମସିହାରେ ଇଫେକ୍ଟିଭକୁ ଆସିଥିଲା। କ'ଣ ନା ଆପଣଙ୍କର କନଷ୍ଟିଚ୍ୟୁସନଟା। ଆଚ୍ଛା, ତ ଏଟା ବି ପରୀକ୍ଷାରେ ପଡ଼େ ଯେ ବାପା, father of Indian Constitution, Indian Constitution, father of Indian Constitution ତ କିଏ? ଆପଣ କହିବେ ସାର୍ ସେଇ କିଏ? ଆପଣ ସାର୍ ବି.ଆର୍. ଆମ୍ବେଦକର, ଭୀମରାଓ ଆମ୍ବେଦକର, ଆମ୍ବେଦକର ହେଲା, ମନେ ରଖିଥିବେ। ଆଉ କ'ଣ ଇମ୍ପୋର୍ଟାଣ୍ଟ? ଆପଣ କହିବେ ସାର୍ ଆଉ ଗୋଟେ ଆପଣ କୁହନ୍ତୁ, ଯୋଉ ଚେୟାରମ୍ୟାନ କିଏ, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ? Chairman of drafting committee, drafting committee. ତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ? ଆପଣ ତାଙ୍କୁ ବି ମନେ ରଖିଥିବେ, କାରଣ ସେଇ ୟାର ବି.ଆର୍. ଆମ୍ବେଦକର ହେଲା। ଚାଲନ୍ତୁ, ଭଲ ଲାଗୁଛି ନାଇଁ? ଭଲ ଲାଗୁଥିବ। ଦେଖନ୍ତୁ, who is the author of book Indica? Indica ବହିର ଅଥର କିଏ? ଦେଖନ୍ତୁ, ଚାଣକ୍ୟ ନା ଅଜାତ ଶତ୍ରୁ ନା ବିନ୍ଦୁସାର ନା ମେଗାସ୍ଥେନିସ୍। ମେଗାସ୍ଥେନିସ୍। ଆପଣଙ୍କ ବିଷୟରେ ବଡ଼ ଅଥର କିଏ ନା ଆପଣଙ୍କର ମେଗାସ୍ଥେନିସ୍। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଉ ଚାଣକ୍ୟ କ'ଣ ଛୋଟ ଅଥର? ଆରେ ନୁହେଁ ୟାର, ମନେ ରଖିଥାନ୍ତୁ, କହିବି ଚାଣକ୍ୟଙ୍କ କଥା। ମେଗାସ୍ଥେନିସ୍ ଯୋଉ ଆପଣଙ୍କର କ'ଣ ନା ଆପଣଙ୍କ ବିଷୟରେ ଗ୍ରୀକ୍ ଆମ୍ବାସଡର, ଇଏ ଜଣେ ଆମ୍ବାସଡର, ଗ୍ରୀକ୍ ଆମ୍ବାସଡର ହଉଛନ୍ତି କିଏ ନା ଆପଣଙ୍କର ମେଗାସ୍ଥେନିସ୍। ଆଚ୍ଛା, ଚାଣକ୍ୟକୁ କ'ଣ କହନ୍ତି? ଆପଣଙ୍କ ସାର୍ ଏଙ୍କୁ କୁହନ୍ତି ବିଷ୍ଣୁଗୁପ୍ତ, ବିଷ୍ଣୁ ଗୁପ୍ତ, ବୁଝିଲେ ନା? ଏଙ୍କୁ କ'ଣ କହନ୍ତି ନା ବିଷ୍ଣୁଗୁପ୍ତ ବୋଲି କହନ୍ତି। ଆଉ କ'ଣ କହନ୍ତି ନା କୌଟଲ୍ୟ ବୋଲି କହନ୍ତି, କୌଟିଲ୍ୟ, ବୁଝିଲେ ନା? ଆଉ କ'ଣ କହନ୍ତି ନା ଚାଣକ୍ୟ ବୋଲି କହନ୍ତି, ଚାଣକ୍ୟ ଯୋଉଟା ଏଠି ଅଛି। ଇଏ କୋଉ ବହିର ଅଥର ନା ଅଥର ଅର୍ଥଶାସ୍ତ୍ର। ତ ଅର୍ଥଶାସ୍ତ୍ରର ଅଥର କିଏ ନା ଆପଣ ଚାଣକ୍ୟ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର, which vitamin is often referred to as the sunshine vitamin? ୟା ଭିତରୁ ସନସାଇନ୍ ଭିଟାମିନ୍ କୋଉଟା? ଆକ୍ଚୁଆଲି କହିବାକୁ ସେନ୍ସଟା ଏଇଆ, ସୂର୍ଯ୍ୟଙ୍କଠୁ ଡାଇରେକ୍ଟ କୋଉ ଭିଟାମିନ୍ଟା ମିଳେ। ଦେଖନ୍ତୁ, ଯେଉଁମାନଙ୍କର ଡାଇରେକ୍ଟ ସୂର୍ଯ୍ୟ କିରଣ ଭଲିକି ନ ପଡ଼େ ଆଉ ଯେଉଁମାନଙ୍କର ସୂର୍ଯ୍ୟ କିରଣର ଅଭାବ ହୁଏ, ତାଙ୍କୁ ରୋଗ ହୁଏ, ବୁଝିଲେ ନା? କୋଉ ଟାଇପର ରୋଗ କହିଲେ ଆପଣଙ୍କ ସେ ଛୋଟ ପିଲାଙ୍କୁ ଗୋଟେ ରୋଗ ହୁଏ, ବଡ଼ ଲୋକଙ୍କୁ ଗୋଟେ ରୋଗ ହୁଏ। ଯଦି ଜଣେ ଛୋଟ ପିଲାଟେ ଅଛି, ଇନ୍ ଚାଇଲ୍ଡ, ବୁଝିଲେ ନା, ଛୋଟ ପିଲାଟି ଅବସ୍ଥାର ଯଦି ଭିଟାମିନ୍ ଡି ର ଅଭାବ ହେଲା, ତ ତାକୁ ଛୋଟ ପିଲାଟିକୁ କୋଉ ରୋଗ ହବ? ଚାଇଲ୍ଡକୁ ଆପଣଙ୍କ ସାର୍ ରିକେଟ୍ସ ହବ, ରିକେଟ୍ସ, ବୁଝିପାରିଲେ ନା? ମାନେ ଯୋଉ ହାଡ଼ରେ ପୋରସ ଭଳିଆ ଛୋଟ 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 କଣା କଣା ହେଇଯିବ, ହାଡ଼ର ଷ୍ଟ୍ରେଙ୍ଗଥ କମିଯାଏ। ଆଚ୍ଛା, ଆଉ ଯଦି ଆଡଲ୍ଟ ହେଲେ, ଇନ୍ ଆଡଲ୍ଟ, ଆଡଲ୍ଟଙ୍କର କୋଉ ଟାଇପର ରୋଗ ହୁଏ ଆପଣଙ୍କ ସାର୍? ଅଷ୍ଟିଓମାଲେସିଆ, ଅଷ୍ଟିଓମାଲେସିଆ, ବୁଝିପାରିଲେ ନା? ଆଉ ଗୋଟେ ଜିନିଷ ବି ମୁଁ ଏଇଠି ଆପଣଙ୍କୁ କ୍ଲିୟର ବି କରିଦେଉଛି, ଯଦି ଆପଣ ଚାହୁଁଛନ୍ତି ଟୋଟାଲ ଜିକେ ଉପରେ ଆପଣ ମାଷ୍ଟର ହେଇଯିବା ପାଇଁ, ଗୋଟିଏ ଗୋଟିଏ ଭିଡ଼ିଓରେ ମାଷ୍ଟର ହେଇଯିବେ, ମୁଁ ଓଡ଼ିଶା ଜିକେ ଗୋଟେ କଭର କରି ଦେଖନ୍ତୁ, ଏଇ ଯୋଉ ଓଏସ୍ଏପି ର ଟେଲି ମାନେ କ'ଣ କହିଲେ ପ୍ଲେ ଲିଷ୍ଟର ଟିକେ ଚେକ୍ କରନ୍ତୁ। ଆପଣଙ୍କର ପ୍ରଥମ ଆପଣଙ୍କର ଓଡ଼ିଶା ଜିକେ ଅଛି। ଓଡ଼ିଶା ଜିକେର ଟୋଟାଲ ମାଷ୍ଟର ହେଇଯିବେ ଆପଣ, କୌଣସି ଗୋଟିଏ କ୍ୱେଶ୍ଚନ ତା ବାହାରକୁ ପଡ଼ିବନି। ଆଉ ସେଭଳିଆ ଆପଣଙ୍କର ଓଡ଼ିଶା ଜୋଗ୍ରାଫି ଅଛି, ଏଇ ଭିଡ଼ିଓଟା ପାଖାପାଖି 2 ଲକ୍ଷ ପିଲା ଦେଖିଲେଣି। ଓଡ଼ିଶା ଜୋଗ୍ରାଫି ସେଭଳିଆ ପାଖାପାଖି 2 ଲକ୍ଷ ହେଇଗଲେଣି ପିଲା ଦେଖିଲେଣି, ବୁଝିଲେ ନା? ଆପଣମାନେ ଦେଖନ୍ତୁ, 2x speed ଦେଖନ୍ତୁ। ସେଥିପାଇଁ ଗୋଟିଏ ପ୍ଲେ ଲିଷ୍ଟ ମୁଁ ସେଟ୍ କରିଦେଇଛି। ଏଇ ଯୋଉ ଆପଣ ଦେଖୁଛନ୍ତି ଭିଟାମିନ୍ ଡି ଅଭାବରୁ କ'ଣ ହୁଏ, ଭିଟାମିନ୍ ସବୁ କ'ଣ, ତା ନାଁ କ'ଣ, କୋଉଠି ସେ ଭିଟାମିନ୍ ଆସିଛି, କ'ଣ ଯାତ୍ରା ଫାତ୍ରା ସବୁ ଟୋଟାଲ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ଟୋଟାଲି ସ୍ୱାହା କରିଛି। ଦିଟା ମାତ୍ର ମାରାଥନ ଏଇ ଆପଣଙ୍କର ଓଏସ୍ଏପି ପ୍ଲେ ଲିଷ୍ଟରେ ଅଛି। ଚେକ୍ କଲେଣି କି ନାହିଁ ଏପର୍ଯ୍ୟନ୍ତ? ଥରେ ଦେଖିଦେବେ, ଲାଇଫ ଲଙ୍ଗ ଆପଣଙ୍କୁ ଆଉ କୌଣସି ଏକ୍ଜାମ ଦେବାକୁ ଯିବାକୁ ଆଉ କୌଣସି ବହି ବି ଖେଳାଇବାକୁ ପଡ଼ିବନି। ମୁଁ କହୁନି ଏମିତି, କମେଣ୍ଟରେ ବି ପ୍ରଥମେ ଯାଇକି ପଢିକି ତାପରେ ଦେଖନ୍ତୁ। ପିଲାମାନଙ୍କର ହାତ ରହିବନି କମେଣ୍ଟ ନ କରିବାକୁ, ବୁଝିପାରିଲେ କି ନାହିଁ? ତେଣୁ ସେଇ ଲେଭେଲର ପରିଶ୍ରମ ମୁଁ ଆପଣଙ୍କ ପାଇଁ କରିଛି, ସେଥିପାଇଁ କହୁଛି କ୍ଲାସ୍ ଗୁଡ଼ା ଦେଖନ୍ତୁ ଯଦି ଆପଣ ଭଲ ଚାହୁଁଛନ୍ତି। ଦେଖନ୍ତୁ, କୁହନ୍ତୁ, Indian currency notes are printed in. Indian currency note ଗୁଡ଼ା କୋଉଠି ପ୍ରିଣ୍ଟ କରାଯାଏ? ଆପଣ କହିବେ ସାର୍ ମହାରାଷ୍ଟ୍ରରେ କରାଯାଏ। ମୁଁ କହିବି ମହାରାଷ୍ଟ୍ର ତ ଅପସନ୍ ନାହିଁ, ତେଣୁ ନାସିକ। ନାସିକଟା ମହାରାଷ୍ଟ୍ର ନୁହେଁ କି? ମୁଁ ଲେଖିଦଉଛି ମହାରାଷ୍ଟ୍ର। ମୋର ଏଇ ଏଟା କହିବାର ସେନ୍ସ ଏଇଆ, କାଳେ କୋଉଠି ଆପଣଙ୍କର ସିଟି ଦେଇନେ ଷ୍ଟେଟ୍ ଦେଇ ଦେଇଥିବ, ତେଣୁ ମହାରାଷ୍ଟ୍ର କହିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ ନା which Indian state is also referred to as the land of five rivers? କୋଉ ଇଣ୍ଡିଆର ଷ୍ଟେଟଟାକୁ କୁହାଯାଏ ଯେ ଲ୍ୟାଣ୍ଡ ଅଫ୍ ଫାଇଭ ରିଭର୍ସ, ପାଞ୍ଚଟା ରିଭର ସଙ୍ଗମ? କୋଉ ରିଭର, କୋଉ ଷ୍ଟେଟଟା କୁହାଯାଏ? ଆନ୍ଧ୍ରପ୍ରଦେଶ ମୁଁ କହିବି ଜମା ନୁହେଁ, କର୍ଣ୍ଣାଟକ ଆହୁରି ନୁହେଁ, ମନା କରନ୍ତୁ ଆଗେ, ବିହାର ବି ମନା କରନ୍ତୁ, ଆପଣଙ୍କର ପଞ୍ଜାବ। ବୁଝିପାରିଲେ ନାହିଁ? ତ ପାଞ୍ଚଟା ରିଭର ସଙ୍ଗମ, ଯେମିତି ଆମ ଓଡ଼ିଶାକୁ ଗିଫ୍ଟ ଅଫ୍ କେତେଟା ରିଭର କହନ୍ତି, ମତେ ଟିକେ କହିବେ। ଏଇଟା ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରୁଛି। ପାଞ୍ଚଟା ରିଭର ଷ୍ଟେଟଟା କୋଉଟା ମୁଁ କହିସାରି କହୁଛି। ପାଞ୍ଚଟା ରିଭର ତାହେଲେ କ'ଣ? ତା ଭିତରେ କହୁଥିବେ, ଭାବୁଥିବେ ଯେ ଓଡ଼ିଶା ଗିଫ୍ଟ ଅଫ୍ କେତେଟା ରିଭର ବୋଲି କହନ୍ତି, ହେଲା। ତ ଦେଖନ୍ତୁ ତ କ'ଣ କ'ଣ ପାଞ୍ଚଟା ରିଭର ଆପଣଙ୍କ ବିଷୟରେ। ଗୋଟେ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ରବି, ବୁଝିପାରିଲେ ନା? ଆଉ କ'ଣ ଆପଣଙ୍କ ବିଷୟରେ? ଆଉ ଗୋଟେ ହେଉଛି ଆପଣଙ୍କର କ'ଣ କହିଲେ? ଝେଲମ, ଆଉ କ'ଣ ନା ଆପଣଙ୍କ ଚେନାବ, ବିଆସ, ସତଲେଜ। କେତେଟା? ପାଞ୍ଚଟା ହେଇଗଲା ନା? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତେଣୁ ଝେଲମ, ରବି, ଝେଲମ, ଚେନାବ, ରବି, ମାନେ କ'ଣ କହିଲେ ସତଲେଜ। ତାକୁ ମନେ ରଖିବା ଟ୍ରିକ୍ କ'ଣ ଜାଣିଛନ୍ତି? ଝେଚେରାବିସ୍, ଝେଲମ, ଚେନାବ, ରବି, ବେଆସ, ସତଲେଜ। ଏସବୁ କାର ଟ୍ରିବ୍ୟୁଟାରୀ ନା ଆପଣଙ୍କ ଇଣ୍ଡସର ଟ୍ରିବ୍ୟୁଟାରୀ। ଯଦି ମନେ ରଖିଥିବେ ମନେ ରଖିଥିବେ, ନହେଲେ ଖାଲି ମନେ ରଖିଥାନ୍ତୁ ଏଇ ପାଞ୍ଚଟା ରିଭରକୁ ସେଥିପାଇଁ କହନ୍ତି ପଞ୍ଜାବକୁ କୁହନ୍ତି। ବୁଝିପାରିଲେ କି ନାଇଁ? ମନେ ରହିଲା କି ନାଇଁ? ଆଉ ମୁଁ କହିଥିଲି ଗୋଟେ କ୍ୱେଶ୍ଚନ ଆପଣଙ୍କୁ, ଓଡ଼ିଶାକୁ କେତେଟା ରିଭର ଗିଫ୍ଟ ବୋଲି କହନ୍ତି? ଆପଣଙ୍କ sir six river gift, river gifted by or gift to Odisha. ଓଡ଼ିଶାକୁ ଛଅଟା ରିଭର ଗିଫ୍ଟ ମିଳିଛି। କ'ଣ ନା ଆପଣଙ୍କର ଗୋଟେ ହେଉଛି ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ ରିଭର, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଛଅଟା ହେଲା ତ? ଗଣିଦେବେ ଟିକେ, ନର୍ଥରୁ ସାଉଥ ଗୁଡ଼ା ସବୁ କହିଛି। ଚଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, who are the creator of drain theory? Drain ଥିଓରିର creator କିଏ? କିଏ ଡ୍ରେନ୍ ଥିଓରିଟିକୁ ଲେଖିଛନ୍ତି? ଆପଣଙ୍କ ଏ ତାଙ୍କ ଫଟୋ ଲଗେଇଛନ୍ତି, ସେ ହେଉଛନ୍ତି the great grand old man of India. ମୁଁ ଟିକିଏ ପୂର୍ବରୁ କ୍ୱେଶ୍ଚନ ବି ପଚାରିଥିଲି, ଏଇଥିପାଇଁ ପଚାରିଥିଲି କାରଣ ଏଙ୍କ ଫଟୋ ବି ମୁଁ ଲଗେଇଛି ଏଥିପାଇଁ। ତ କିଏ ସିଏ ଆପଣଙ୍କ ସାର୍? ଦାଦାଭାଇ ନରୋଜି। ଅପସନ ନମ୍ବର ସି ହେଉଛି right option, great grand old man of India. ଆଚ୍ଛା କୁହନ୍ତୁ, ମତେ କୁହନ୍ତୁ ଯେ ଡ୍ରେନ୍ ଥିଓରିର ଇଏ ତ ହେଉଛନ୍ତି ରାଇଟର, ମୁଁ କହିବି ଠିକ୍ ଅଛି। ଆଉ ଗୋଟେ ବହି ସିଏ ଲେଖିଥିଲେ, ବୁକ୍, କ'ଣ ସେ ବହିଟା ଆପଣଙ୍କ ସାର୍? ପଭର୍ଟି। ବହୁତ ଥର ଏକ୍ଜାମରେ ପଡ଼ିଛି ଯେ Poverty and Un British Rule in India, British Rule in India କିଏ ଲେଖିଛନ୍ତି? ଆପଣ କହିବେ ସାର୍ ସେଇ ଲେଖିଛନ୍ତି। ଆଚ୍ଛା, ତ ଏଙ୍କୁ ଆଉ କ'ଣ କହନ୍ତି ଆପଣଙ୍କ ସାର୍? ଅଫିସିଆଲି ନୁହେଁ ୟାର, unofficially ambassador of India. ଇଣ୍ଡିଆର ଅନଅଫିସିଆଲ ବ୍ରାଣ୍ଡ ଆମ୍ବାସଡର କହନ୍ତି। ଅନଅଫିସିଆଲ ନା କି ମୁଁ ଅଫିସିଆଲ ଲେଖିଛି, ମନେ ରଖୁଥିବେ। ଆଚ୍ଛା, ଆଉ ଗୋଟେ ସବୁଠୁ ଡିମାଣ୍ଡିଂ କ୍ୱେଶ୍ଚନ ଏଙ୍କ ଉପରେ କ'ଣ ଯେ ପଡ଼େ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯୋଉ INC setup ହେଇଥିଲା, ଏଲେନ ଅକ୍ଟମ ହ୍ୟୁମ୍ ସେଟଅପ୍ କରିଥିଲେ, ପ୍ରଥମ ଆସିଥିଲେ, ପ୍ରଥମ ଯୋଉ ଆପଣଙ୍କ ସେସନ ହେଇଥିଲା ସେଠି WC Banerjee ଆପଣଙ୍କର ହେଇଥିଲେ ଆପଣଙ୍କ ପ୍ରଥମ ପ୍ରେସିଡେଣ୍ଟ। ତ ତାଙ୍କରି ଭିତରେ ଗୋଟେ କ୍ୱେଶ୍ଚନ ହଉଛି କ'ଣ, INC ର ଇଏ କେତେ ଥର ପ୍ରେସିଡେଣ୍ଟ ହେଇଛନ୍ତି ଆପଣଙ୍କର ଦାଦାଭାଇ ନରୋଜି? ଆପଣଙ୍କ ଥ୍ରୀ ଟାଇମ୍ସ, ଥ୍ରୀ ଟାଇମ୍ସ। କେତେ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି? ତିନିଟା ଟାଇମ୍ କ'ଣ କ'ଣ କହିଲେ ଆପଣ ସାର୍? 1886 ମସିହାରେ ଥରେ ହେଇଛନ୍ତି, ମୁଁ ଠିକ୍ ଅଛି। 1893 ମସିହାରେ ଫେର ଥରେ ହେଲେ, ମୁଁ କହିବି ଆଉ ଥରେ ଠିକ୍ ଅଛି। 1906 ମସିହାରେ ଆଉ ଥରେ ହେଲେ, ମୁଁ ସେଥିରେ ତାଙ୍କୁ କଂଗ୍ରାଚୁଲେଟ୍ ଜଣେଇଲି, କାରଣ ତିନି ତିନି ଥର ହେଇଛନ୍ତି ଆପଣଙ୍କର ଏଇ ପର୍ସନାଲିଟି। କିଏ ନା ଦାଦାଭାଇ ନରୋଜି, unofficial brand ambassador of India. Book ଆପଣଙ୍କର ପଭର୍ଟି ଅନ୍ ବ୍ରିଟିଶ ରୁଲ୍, ଆଉ ଆପଣଙ୍କର ବହି ତାଙ୍କର କ'ଣ ନା ଡ୍ରେନ୍ ଥିଓରି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, which one of the following organization is directly related to child welfare? Child welfare ପାଇଁ କିଏ କାମ କରେ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ପିଲା ମାରିବେ, ଭୁଲ ହବ ଆଗେ। ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ନୁହେଁ। ୟୁନିସେଫ ଆଉ ୟୁନେସ୍କୋ ଭିତରେ କଥା। ଦେଖନ୍ତୁ, ଭଲସେ ଦେଖୁଥିବେ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କାହିଁକି ନା ଆପଣଙ୍କର UN ମାନେ କ'ଣ? ଆପଣଙ୍କର ୟୁନାଇଟେଡ ନେସନ, ଇଏ ବି ୟୁନାଇଟେଡ ନେସନ। କିନ୍ତୁ ଯୋଉ ଆପଣଙ୍କର ୟୁନିସେଫ କ'ଣ ହେଇଯିବ ନା ଆପଣଙ୍କର ଚିଲଡ୍ରେନ୍ସ ଯୋଉ ଆପଣଙ୍କର ଏମର୍ଜେନ୍ସି ଫଣ୍ଡ ରିଲେଟେଡ ରହିବ। ତ ଅପସନ ନମ୍ବର ସି ହେଉଛି, ସରି, ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚନ ଅଛି ଯେ ଆପଣଙ୍କର, ହଁ, ଯଦି ବି ଏଠି କ୍ୱେଶ୍ଚନ ପକେଇବାକୁ ବି ଚାହିଁଲା, ଆପଣଙ୍କର ୟୁନିସେଫର ହେଡକ୍ୱାର୍ଟରଟା କୋଉଠି? ଆପଣଙ୍କ ସାର୍ ୟାର ହେଡକ୍ୱାର୍ଟର ହେଉଛି ନ୍ୟୁୟର୍କରେ। ନ୍ୟୁୟର୍କ କାହାର? ଆପଣଙ୍କ ୟୁନିସେଫର ହେଡକ୍ୱାର୍ଟର ନ୍ୟୁୟର୍କର କୋଉଠି ଆପଣଙ୍କ ସାର୍? USA। ବୁଝିଲେ କି ନାହିଁ? ଏଟା ଚିଲଡ୍ରେନ୍ସ ଫଣ୍ଡ ରିଲେଟେଡ ନା, ତ ସେଥିପାଇଁ ଟିକେ ମନେ ରଖିଥିବେ। ତ ଅବଭିୟସଲି ଆପଣଙ୍କର ଏମର୍ଜେନ୍ସି ଯୋଉ ଆପଣଙ୍କ ଚିଲଡ୍ରେନ୍ ଫଣ୍ଡ ରହିଲା, ତ ସେଥିପାଇଁ ଆପଣଙ୍କ ୟୁନିସେଫ ହେଉଛି ରାଇଟ୍ ଅପସନ। ଦେଖନ୍ତୁ କ୍ୱେଶ୍ଚନ ଆପଣଙ୍କର ଷ୍ଟାର ଟିକେ ଅଧିକା ମାର୍କ ମାରିକି ରଖିବେ। କ'ଣ ଅଛି ନା, which planet in the solar system is known as planet of love? କୋଉ ପ୍ଲାନେଟ, ସୋଲାର ସିଷ୍ଟମର କୋଉ ପ୍ଲାନେଟଟାକୁ ପ୍ଲାନେଟ ଅଫ ଲଭ୍ କହନ୍ତି? ଦେଖନ୍ତୁ, ସୋଲାର ସିଷ୍ଟମ ବି ମୁଁ ଆପଣଙ୍କ କ୍ଲାସ ଅଲରେଡି କଭର କରିଛି। ଆପଣ solar system by Crack Government Exam ମାରିଦେବେ, ସବୁ ଗ୍ରହ ବିଷୟରେ ମୁଁ ଆପଣଙ୍କୁ ବାରିକି ସେ କଭର କରି କହିଛି, କେମିତି ଆପଣ ମନରେ ବି ରଖିବେ, ଯେମିତି ଆପଣଙ୍କ ମାଇ ଭେରି ଏଲିଗେଣ୍ଟ ମଦର, ସେ ସବୁ ଟ୍ରିକ୍ ସବୁ କହିକି ମୁଁ ଆପଣଙ୍କୁ କହିଛି, କୋଉଠୁ ଆପଣ କେତେଟା ରିଙ୍ଗ ଅଛି, ଏ ସବୁ ଜିନିଷ କହିଛି। ତାରି ଭିତରେ ଗୋଟେ କ୍ୱେଶ୍ଚନ ଆପଣଙ୍କ ପ୍ଲାନେଟ ଅଫ ଲଭ୍ କୋଉ ପ୍ଲାନେଟଟା କହନ୍ତି? ଆପଣଙ୍କ ସାର୍ ଭେନସକୁ କହନ୍ତି। ଯୋଉ ପ୍ଲାନେଟକୁ, ୟାର ଶୁଣମ, ଯୋଉ ପ୍ଲାନେଟକୁ କ'ଣ କହନ୍ତି ନା ଆର୍ଥର ଟୁଇନ୍ସ ବୋଲି କହନ୍ତି, ଆର୍ଥ ଟୁଇନ୍, ଆର୍ଥର ଜୁଡୁଆ ଭଉଣୀ ବୋଲି ଯାହାକୁ କହନ୍ତି, ସେ ହେଉଛି ଆପଣଙ୍କର ଭେନସ୍। ଆଉ ଟିକେ ଶୁଣିବ ମୋ କଥା, ମୋ କଥା ଟିକେ ଶୁଣ। ବ୍ରିଟିଶ ହେଉଛି କ'ଣ ଆପଣଙ୍କ ସାର୍, ଯୋଉ ଆପଣଙ୍କର, ସରି, ବ୍ରିଟିଶ କହୁଛି, ଭେନସ୍ ଆପଣଙ୍କର କ'ଣ ନା brightest planet, brightest planet ଆପଣଙ୍କର କିଏ ନା ଭେନସ୍। ଆଉ ଟିକେ ଶୁଣିବେ, ଶୁଣନ୍ତୁ। ହଟେଷ୍ଟ ପ୍ଲାନେଟ, ହଟେଷ୍ଟ ପ୍ଲାନେଟ କିଏ ନା ଆପଣଙ୍କର ସେଇ ଆପଣଙ୍କର ଭେନସ୍, ଆର୍ଥର ଭଉଣୀ, ସୁନ୍ଦରୀ ଭଉଣୀଟିଏ ଆପଣଙ୍କର ଭେନସ୍ ଆର୍ଥର। ବୁଝିପାରିଲେ କି ନାଇଁ? କାହିଁକି ସୁନ୍ଦରୀ କଥା କହିଲି? କାରଣ ଆପଣଙ୍କର ଏକୁ କ'ଣ କହନ୍ତି ନା ମର୍ଣ୍ଣିଂ ଷ୍ଟାର ବୋଲି କହନ୍ତି। ବୁଝିପାରିଲେ କି ନାଇଁ? ଆପଣ ପ୍ରଥମେ ଉଠିବେ, ମର୍ଣ୍ଣିଂ ଷ୍ଟାରକୁ ଦେଖିବେ, ସେ ହେଉଛି ଆପଣଙ୍କ ଭେନସ୍। ସେଥିପାଇଁ ତ କହିଲି ସୁନ୍ଦର ଝିଅଟିଏ, ପ୍ରଥମ ତାକୁ ଦେଖିବେ। ଆଚ୍ଛା ଶୁଣନ୍ତୁ ୟାର, ସବୁ ଝିଅ ସୁନ୍ଦର। ଦେଖନ୍ତୁ, ଇଭିନିଂ ଷ୍ଟାର, ଇଭିନିଂ ଷ୍ଟାର ବି ବୋଲି କୁହନ୍ତି କାହାକୁ ନା ଆପଣଙ୍କର ଭେନସକୁ। ହେଲା? ତେଣୁ କ'ଣ କ'ଣ ମୁଁ ଆପଣଙ୍କୁ ଏ ବିଷୟରେ କହିଲି ନା morning star, evening star, hottest planet, brightest planet, Arthur twin ଆଉ ପ୍ଲାନେଟ ଅଫ ଲଭ୍, ଏତିକି ଜିନିଷ କହିଲି। ଆଉ ଗୋଟେ ଜିନିଷ କହିବି ୟାର, କହିବି ୟାର। ଦେଖନ୍ତୁ, ଇଏ କୋଉ ମାନେ କ'ଣ କହିଲେ, କୋଉ ମାନେ କେମିତି ଗଠନ ହେଇଥାଏ କହିଲେ, ଇଏ ମେଡ୍ ଅପ୍ ଅଫ୍ କ'ଣ ନା ଆପଣଙ୍କର ମେଡ୍ ଅପ୍ ଅଫ୍ କୋଉ ହିସାବର ନା ମୋଟା, ଥିକ୍ ଏଣ୍ଡ ୟେଲୋଇସ୍ କଲର, ୟେଲୋଇସ୍ କ୍ଲାଉଡରେ ଗଠନ ହେଇଥାଏ। କାହିଁକି ୟେଲୋ ୟେଲୋ ଦେଖାଇଥାଏ? କାରଣ ସେଥିରେ ଆପଣଙ୍କର କ'ଣ ଥାଏ ନା ସଲଫ୍ୟୁରିକ୍ ଏସିଡ୍। ଜାଣିଛନ୍ତି ମୁଁ ବାଗେଇ କାହିଁକି ଲେଖୁଛି ଏକୁ? କାରଣ ପରୀକ୍ଷାରେ ଗୋଟେ ଏକ୍ଜାମରେ ପଡ଼ିଥିଲା ଯେ ଆପଣଙ୍କର ଭେନସରେ କୋଉ ଏସିଡଟା ମିଳେ? ଆପଣଙ୍କ ସଲଫ୍ୟୁରିକ୍ ଏସିଡ୍। ସେଥିପାଇଁ ତ ୟେଲୋଇସ୍ କଲର କ୍ଲାଉଡ ଫର୍ମେସନ ହୁଏ। ସେଥିପାଇଁ ତ ଏ ଫଟୋଟା ୟେଲୋଇସ୍ କଲର। ସେଥିପାଇଁ ତ ଆପଣଙ୍କ ଲଭ୍ ସିମ୍ବଲଟା ଏଠି ଲାଗିଛି। ସେଥିପାଇଁ ତ ମୁଁ କହୁଛି ଆର୍ଥର ସୁନ୍ଦରୀ ଭଉଣୀଟିଏ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ଆପଣଙ୍କର ଅଛି ଯେ how many banks were nationalised in 1969? ଆପଣଙ୍କର ଯେତେ ପଞ୍ଚବର୍ଷ ଯୋଜନା ଯୋଉ ସବୁ ହେଇଥିଲା, ପ୍ରଥମ ପଞ୍ଚବର୍ଷ ଦେଖନ୍ତୁ, ଯୋଉ ଆପଣଙ୍କର 5 ଇୟର ପ୍ଲାନ୍, ଆପଣ ମାରିବେ 5 year plan by Crack Government Exam, ବାହାରି ପଡ଼ିବ। ୱିଥ୍ ଟ୍ରିକ୍ ବାଲା ସବୁ ସାରି ଦିଅନ୍ତୁ, କାରଣ ପଞ୍ଚବର୍ଷ ଯୋଜନା ଉପରେ ନିଶ୍ଚିତ କ୍ୱେଶ୍ଚନ ପଡ଼ିବ। ଓଏସ୍ଏପି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଲଟିଆର ପାଇଁ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ। ବୁଝିଲେ କି ନାଇଁ? ପୁରା ଟ୍ରିକ୍ ସହିତ କେବେ ଆପଣଙ୍କର ଯେମିତି ଏଇ ଯୋଉ ସର୍ବଶିକ୍ଷା ଅଭିଯାନ ହେଇଥିଲା, କାହା ଅଣ୍ଡରରେ ହେଇଥିଲା, କେତେବେଳେ ଆପଣଙ୍କର ସ୍ମାଇଲିଂ ବୁଦ୍ଧ ହେଇଥିଲା, କୋଉ ବର୍ଷିଆରେ କେବେ ଆପଣଙ୍କର ଯୋଉ ସବୁ ହେଲା, ଯୋଉ କ'ଣ କହିଲେ ବଡ଼ ବଡ଼ ଯୋଉ ଫ୍ୟାକ୍ଟ୍ରି ସବୁ ହେଇଛି, ଯେମିତି ଆମର ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବେ ହେଇଥିଲା, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କେବେ ହେଇଥିଲା, କାହା ହେଲ୍ପରେ ହେଇଥିଲା, ମୁଁ ସବୁ ଜିନିଷ ଟ୍ରିକ୍ର ସହିତ କହିଲି। ତେଣୁ ପଞ୍ଚବର୍ଷ ଯୋଜନା ଆପଣ ଟିକେ ଦେଖିଦେବେ। ତେଣୁ ସେଇ ପଞ୍ଚବର୍ଷ ଯୋଜନା ଉପରେ ଗୋଟେ କ୍ୱେଶ୍ଚନ ବି ଆପଣଙ୍କୁ ନେଇଛି ଯେ 1969 ମସିହାରେ କେତେଟା ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା? ଆପଣଙ୍କ 14ଟା ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା। ବୁଝିପାରିଲେ ନା? ତ ଡେଟଟା ଆପଣଙ୍କର କେବେ ନା ଜୁଲାଇ ମାସ, 19 ଜୁଲାଇ, ମନେ ରଖିଥିବେ ଟିକେ, ହେଲା? କାରଣ ଜୁଲାଇ ମାସ ମୋ ଜନ୍ମଦିନ। ବାକି 19 ତାରିଖ ନୁହେଁ, 16 ତାରିଖ ହେଲା। ହାପି ବର୍ଥଡେ କହିଲେ କି ନାହିଁ ମତେ? ଆରେ 16 ତାରିଖ ଦିନ କହିବେ, ଜୁଲାଇ 16ରେ। ଆଚ୍ଛା, which layer of earth atmosphere is also called as the changing sphere? Earth atmosphere କୋଉ sphere ଟାକୁ କହନ୍ତି, କୋଉ ଲେୟାର ଟାକୁ କହନ୍ତି ଚେଞ୍ଜିଂ ସ୍ପିୟର ବୋଲି? ଟ୍ରୋପୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ ଏଇ ଯୋଉ ସ୍ଫିୟର ଅଛି ଦେଖନ୍ତୁ ସବୁ, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ବୁଝିପାରିଲେ ନା? ତ ଏଇ ଯୋଉ ଓଜୋନ ଲେୟାର ଆପଣଙ୍କର କୋଉଠି ଅଛି, ଏଇ ସବୁ ଜିନିଷ ପରୀକ୍ଷାରେ ପଡେ। ତ ତାରି ଭିତରେ ଗୋଟେ କ୍ୱେଶ୍ଚନ ସେଥିପାଇଁ ନେଇଛି, ଯୋଉ ଚେଞ୍ଜିଂ ସ୍ଫିୟରଟା ଆପଣଙ୍କର କୋଉ ସ୍ଫିୟରକୁ କହନ୍ତି? ଆପଣଙ୍କ ସେ ଟ୍ରୋପୋସ୍ଫିୟରକୁ କହନ୍ତି, ଚେଞ୍ଜ ହୁଏ। ଆଚ୍ଛା, ଏଇଟା ଆପଣଙ୍କର କ'ଣ? ଆପଣଙ୍କ ସେ ସବୁଠୁ ତଳ ଅଛି, ତେଣୁ ଏଇଟା ହଉଛି କ'ଣ ନା ଲୋଏଷ୍ଟ ସ୍ଫିୟର, ଲୋଏଷ୍ଟ ସ୍ଫିୟର। ବୁଝିପାରିଲେ କି ନାହିଁ? ହଁ, ମନେ ରଖିବେ, ୱେଦର ଯେତିକି ୱେଦର କଣ୍ଡିସନ ଗୁଡ଼ା ଏଇଠି ଚେଞ୍ଜ ହୁଏ, ସେଥିପାଇଁ ଚେଞ୍ଜିଂ ସ୍ଫିୟର ବୋଲି କହନ୍ତି। ହେଲା? ଆଚ୍ଛା, ବାସ୍ ସରି ଆଇଲାଣି ମାଇ ଡିୟର, ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। ବାକି ଯଦି ଆପଣମାନେ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି ୟାର, ଲାଇକ୍ଟେ କରିବେ, ସୋ ମୋତେ ଟିକେ ଏଇସବୁ କ୍ଲାସ୍ ଉପରେ ଟିକେ ପରିଶ୍ରମ କରିବାକୁ ଭଲ ଲାଗିବ। ଆଉ ଗୋଟେ କ୍ଲାସ୍ ମାନେ ସରି ଗୋଟେ ମାନେ କ'ଣ କହିଲେ, ଗୋଟେ ଲାଇକ୍ଟେ କରିବାକୁ ଆପଣମାନେ କଞ୍ଜୁସି କରୁଛନ୍ତି, ମୋତେ ସେଇଟା ଭଲ ଲାଗୁନି। ଆଉ ସବୁ ଠିକ୍ ଅଛି। ଦେଖନ୍ତୁ, who was the first Indian to join Indian Civil Service? ଯୋଉ ଆପଣଙ୍କ ଇଣ୍ଡିଆନ ସିଭିଲ ସର୍ଭିସର ପ୍ରଥମ ଇଣ୍ଡିଆନ କିଏ ଆପଣଙ୍କର ଜଏନ୍ ହେଇଥିଲେ, କିଏ ପ୍ରଥମେ ପାସ୍ କରିଥିଲେ? ଦାଦାଭାଇ ନୌରୋଜୀ? ମୁଁ କହିବି ନାହିଁ। କିଏ ନା ଆପଣଙ୍କ ସାର୍ ରବୀନ୍ଦ୍ରନାଥ ଟାଗୋର, ସତ୍ୟେନ୍ଦ୍ର ନାଥ ଟାଗୋର ନା ଆନନ୍ଦ ଚର୍ଲୁ? ଆପଣ କହିବେ ସାର୍ ସିଏ ହେଉଛନ୍ତି ଆପଣଙ୍କ ସତ୍ୟେନ୍ଦ୍ରନାଥ ଟାଗୋର। ଆଉ ଭାଇ, ବଡ଼ ଭାଇ ହେଉଛନ୍ତି କାହାଙ୍କର ନା ରବୀନ୍ଦ୍ରନାଥ ଟାଗୋରଙ୍କର। ତେଣୁ ଦି ଭାଇ ହିଷ୍ଟ୍ରିର ବହୁତ ବଢିଆ ନାଁ କରିଛନ୍ତି। ବୁଝିପାରିଲେ କି ନାହିଁ? ସତ୍ୟେନ୍ଦ୍ରନାଥ ଟାଗୋର ଆଉ ରବୀନ୍ଦ୍ରନାଥ ଟାଗୋର। ତେଣୁ ସେଇଭଳିଆ ଲାଇଫର କିଛି ହିଷ୍ଟ୍ରି କ୍ରିଏଟ୍ କରନ୍ତୁ। ଆଉ ଏତିକି ଜିନିଷ ମାନିକି ଦେଖନ୍ତୁ, nobody has created history in a very comfortable manner. କେହି ବି ଆଜି ପର୍ଯ୍ୟନ୍ତ ଦେଖିବେନି ବଡ଼ କମ୍ଫର୍ଟେବଲ ମ୍ୟାନରରେ କିଏ ହିଷ୍ଟ୍ରି କ୍ରିଏଟ୍ କରିଛି ଆଉ ତାଙ୍କୁ ଆମେ ପଢୁଛନ୍ତି। ତ ଯୋଉମାନେ ବି ଆମେ ଯାହାମାନଙ୍କୁ ପଢୁଛନ୍ତି, ତାଙ୍କର କିଛି ଗୋଟେ ମାନେ ବେହତରିନ ଅବଦାନ ପାଇଁ, ତାଙ୍କର କିଛି ଗୋଟେ ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ତାଙ୍କୁ ଆଜି ବି ପଢୁଛନ୍ତି ଆଉ ଆଗକୁ ବି ପଢିବା। ଆମ ଛୁଆ ପିଲା, ଆମ ନାତି ନାତୁଣୀ, ତାଙ୍କ ନାତି ନାତୁଣୀ ପରକୁ ଆରମ୍ଭ କରି ଯେପର୍ଯ୍ୟନ୍ତ ପାଠ ଅଛି ତାଙ୍କୁ ସବୁ ପଢି ଚାଲିବେ। ବୁଝିପାରିଲେ କି ନାହିଁ? ତେଣୁ ସେଇଭଳିଆ ଅବଦାନ ପୁରୁଷଟିଏ ଆପଣ ହୁଅନ୍ତୁ, ଯେମିତି ଲାଇଫ ଲଙ୍ଗ ଆପଣଙ୍କୁ କିଏ ନା କିଏ ଜଣେ ମନେ ପକଉଥାଉ। ବୁଝିପାରିଲେ? ମନେ ରଖିଥିବେ। ଆଚ୍ଛା, ଯଦି ବି ପଇଲା ଯେ କେବେ ଆପଣଙ୍କର ଏଇ ସିଭିଲ ସର୍ଭିସରେ ସିଲେକ୍ଟେଡ ହେଇଥିଲେ ଆପଣଙ୍କର ଏଇ ସତ୍ୟେନ୍ଦ୍ରନାଥ ଟାଗୋର, ଆପଣଙ୍କ ଏବେ ସାର୍ 1863 ମସିହାରେ ହେଇଥିଲେ। ହେଲା ତ? ବାସ୍ ରହିଲି। ତ ମତେ କହିବେ ଟିକେ, ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ କହିକି ଆସିଛି, ଯେ ଦେବଦଳନ ଆପଣଙ୍କର ଚାରିଅଟ କାହାଙ୍କର ରଥ, କାହାଙ୍କର ନା ଆମର ମା ସୁଭଦ୍ରାଙ୍କର ରଥ। ତ ସେଇ ରଥକୁ ଆଉ କଣ କୁହାଯାଏ, ତ ମତେ ଟିକେ କହିବେ। ତ ରହୁଛି, ମାଇ ଡିୟର ଅଲ୍, ଧନ୍ୟବାଦ। କମେଣ୍ଟ ବକ୍ସରେ ଜଣେଇବେ ଆପଣ କେମିତି ଲାଗିଲା। ସେଥିରେ ମୁଁ ଆହୁରି ବହୁତ ସାରା କ୍ଲାସ୍ ନେବି, ଯଦି ଆପଣ ଟିକେ ଭଲ ପାଇବା ଟିକେ ଜଣେଇଲେ ମତେ, ବୁଝିପାରିଲେ କି ନାଇଁ? ମୋର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଏତିକି ଦରକାର। ଟିକେ ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବା ଯେ ଆପଣଙ୍କ, ଯେମିତି କହିଲେ, ଆପଣଙ୍କର ଗୋଟେ କର୍ତ୍ତବ୍ୟ। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ class full of energy, full of content. ରହିଲି, ଲଭ୍ you.